ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସଫଳ ହେବାରେ ଲାଗିଛି ଆତଙ୍କବାଦୀ ହଟାଓ ଅଭିଯାନ। ମିଶନ୍ ଅଲ୍ଆଉଟ୍କୁ ପାଥେୟ କରି ଭାରତୀୟ ସେନା ଚଳାଇଛନ୍ତି ତାଙ୍କର ଅପରେସନ୍। ଧାରା 370 ଉଚ୍ଛେଦର କିଛିଦିନ ପରେ ଜାମ୍ମୁ କାଶ୍ମୀରରେ ସକ୍ରିୟ ହୋଇପଡ଼ିଥିବା ଆତଙ୍କବାଦୀଙ୍କୁ ମୂଳପୋଛ କରିବା ପାଇଁ ସେନା ଚଳାଇଛନ୍ତି ଗୋଟିଏ ପରେ ଗୋଟିଏ କୌଶଳ। ଆତଙ୍କବାଦୀଙ୍କୁ ନିପାତ କରିବାକୁ ଯାଇ ନିଜର ପ୍ରାଣବଳି ମଧ୍ୟ ଦେଉଛନ୍ତି ଆମର ସୁରକ୍ଷା ବାହିନୀ। ଶୁକ୍ରବାର ଅନନ୍ତନାଗର ବିଜବେହେରାରେ ସିଆର୍ପିଏଫ୍ ଯବାନ ପେଟ୍ରୋଲିଂ କରୁଥିବା ବେଳେ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଯଦିଓ ଆମର କିଛି ଯବାନ ଶହୀଦ ହୋଇଛନ୍ତି, ତଥାପି ଯବାନଙ୍କ ଏନକାଉଣ୍ଟରରେ ନିହତ ହୋଇଛନ୍ତି ଆତଙ୍କବାଦୀମାନେ। ଯାହା ସୂଚନା ରହିଛି, ଇତିମଧ୍ୟରେ ଦକ୍ଷିଣ କାଶ୍ମୀରରେ 12ଟି ଏନକାଉଣ୍ଟର ହୋଇଛି, ଯେଉଁଥିରେ 33 ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ାଇଛି ଭାରତୀୟ ସେନା। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ମିଶନ୍ ଅଲ୍ଆଉଟ୍। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ମିଶନ୍ ଅଲ୍ଆଉଟ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଶିଶିର କୁମାର ମିଶ୍ର ଅଛନ୍ତି, ଜାମ୍ମୁ କାଶ୍ମୀରର ପୂର୍ବତନ ଡିଜି ପୋଲିସ। ଆମ ସହିତ ଅଛନ୍ତି କର୍ଣ୍ଣେଲ ସୁଶାନ୍ତ ମିଶ୍ର, ପୂର୍ବତନ ସେନା ଅଧିକାରୀ। ଆମ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ସାହୁ, ଆଭ୍ୟନ୍ତରୀଣ ସୁରକ୍ଷା ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଶିଶିର କୁମାର ମିଶ୍ର ଅଛନ୍ତି, ଜାମ୍ମୁ କାଶ୍ମୀରର ପୂର୍ବତନ ଡିଜି ପୋଲିସ। ସତ ମିଶ୍ର, ଦେଖିବା ଜାମ୍ମୁ କାଶ୍ମୀରରେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଯାହା କୁହାଯାଉଥିଲା 370 ଧାରା ଉଚ୍ଛେଦ ପରେ ଯେଉଁ ଆଶା ଗୋଟେ କରାଯାଉଥିଲା ନାଇଁ ଆମେ ତାକୁ ନିଜ ଅକ୍ତିଆରକୁ ନେଇ ଆସିପାରିଲେ, ଏବଂ ଯେଉଁ ଆଶଙ୍କା ରହୁଥିଲା ବିଭିନ୍ନ ସମୟରେ ଏଇ ଆତଙ୍କବାଦୀ କଥା ହଉ ବା ଯାହା ଯାହା ରହୁଥିଲା ଆଶଙ୍କା ଆମ ଭାରତ ପ୍ରତି, ତା ଅନେକ ମାତ୍ରାରେ କମିଯିବ। କିନ୍ତୁ ଦେଖାଦେଉଛି ଯେଉଁ 370 ଧାରା ଉଚ୍ଛେଦର କିଛି ଦିନ ପରେ ପୁଣି ଆତଙ୍କବାଦୀମାନଙ୍କର ତାଙ୍କର କାର୍ଯ୍ୟକଳାପ ସେ ଅଞ୍ଚଳ ଆରମ୍ଭ ହେଇଗଲା। ଯଦିଓ ସେନା ଗୋଟେ ମିଶନ୍ ଅଲ୍ଆଉଟ୍ ଧରି କାର୍ଯ୍ୟ କରୁଛନ୍ତି, କିଭଳି ଆତଙ୍କବାଦୀଙ୍କୁ ହଟେଇବେ ସେ ନେଇ କାର୍ଯ୍ୟ ଆରମ୍ଭ କରୁଛନ୍ତି, କିନ୍ତୁ ଗୋଟିଏ ପରେ ଗୋଟିଏ କିନ୍ତୁ ଏମିତି ଦେଖାଦେଉଛି, ଯଦିଓ ଆମେ ଆତଙ୍କବାଦୀଙ୍କୁ ନିହତ କରୁଛେ କିନ୍ତୁ ଆମର ବି କିଛି ଯବାନ ଶହୀଦ ହେଉଛନ୍ତି। ବାସ୍ତବରେ ଯେଉଁ ଜାମ୍ମୁ କାଶ୍ମୀରର ସ୍ଥିତି ରହିଛି, ସେ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳ କ'ଣ ଆମକୁ ସେତିକି ସହଯୋଗ କରୁନି ସେନାମାନଙ୍କୁ ଗୋଟେ ବଡ଼ କାର୍ଯ୍ୟ ହାତକୁ ନେବା ପାଇଁ, ବଡ଼ ଗୋଟେ ସଫଳ ପାଇବା ପାଇଁ, ନା ସେ ଅଞ୍ଚଳର ସ୍ଥିତି ଏମିତି ଯେ ଯାହାଫଳରେ ଆତଙ୍କବାଦୀମାନେ ତାଙ୍କର କାର୍ଯ୍ୟ ଚଳାଇବାକୁ ସବୁବେଳେ ସକ୍ଷମ ହେଉଛନ୍ତି? ସୁଧ ମିଶ୍ର।
ଦେଖନ୍ତୁ, ଯେବେ ଆର୍ଟିକିଲ 370 ଆବ୍ରୋଗେସନ୍ ହେଲା ଲାଷ୍ଟ ଇୟର 2019 ଅକ୍ଟୋବରରେ, ତାପରେ ମିଲିଟାନ୍ସି ରିଲେଟେଡ୍ ଇନସିଡେଣ୍ଟ ବହୁତ କମ୍ ହେଇଥିଲା, କାରଣ ସେ ସମୟରେ ବହୁତ ଅପର ଗ୍ରାଉଣ୍ଡ ୱାର୍କର୍ସ ଏମାନଙ୍କୁ ଆରେଷ୍ଟ କରାହେଇଥିଲା ଏବଂ ଫୋର୍ସର ବହୁତ ଡିପ୍ଲୟମେଣ୍ଟ ହେଇଥିଲା। ଗ୍ରାଜୁଆଲି ଡିପ୍ଲୟମେଣ୍ଟକୁ ଥିନିଂ କରାହେଲା और ୱିଣ୍ଟର ସେସନରେ ୟୁଜୁଆଲି କାଶ୍ମୀରରେ ଇନଫିଲ୍ଟ୍ରେସନ୍ ପିଓକେରୁ ବହୁତ କମ୍ ହୁଏ। ୱିଣ୍ଟର ପରେ ଯେତେବେଳେ ସମର ସିଜନ୍ ଆସେ, ଗ୍ଲାସିୟର ଆଉ ସ୍ନୋ ମେଲ୍ଟ କରିଯାଏ, ସେ ସମୟରେ ଇନଫିଲ୍ଟ୍ରେସନ୍ ପିଓକେରୁ ଆରମ୍ଭ ହୁଏ ବହୁତ ଇନଫିଲ୍ଟ୍ରେସନ୍ ରୁଟ୍ସରେ। ସେଇ ଯୋଗୁଁ ଏପ୍ରିଲ ମେରେ ବହୁତ ଇନଫିଲ୍ଟ୍ରେସନ୍ ହେଇଛି, ଇନଫିଲ୍ଟ୍ରେସନ୍ ଆଟେମ୍ପ୍ଟ ହେଇଛି, ଯାହାଫଳରେ କେରନ ସେକ୍ଟରରେ ବି ମେଜର ଟାଇପ୍ ଅଫ୍ କିଲିଂ ହେଇଛି। ଆଉ ବି ବହୁତ ସେକ୍ଟରରେ ଇନଫିଲ୍ଟ୍ରେଟର୍ସକୁ ଆର୍ମି ଏଲ୍ଓସିରେ ଯେଉଁମାନେ ଅଛନ୍ତି ସେମାନେ ମାରି ଦେଇଛନ୍ତି। ତା ଛଡ଼ା କାଶ୍ମୀରର ଇଣ୍ଟରନାଲି ଅଲସୋ ମିଲିଟାଣ୍ଟ ଆକ୍ଟିଭିଟି ବଢ଼ିଛି। ତାର କାରଣ ହେଉଛି କି ପାକିସ୍ତାନ ପକ୍ଷରୁ ଏହି ସମୟରେ ବହୁତ ପ୍ଲାନିଂ ହେଲା how to again start militancy in Kashmir. ଆଉ ନୂଆ ନୂଆ ପିଲାମାନଙ୍କୁ ରିକ୍ରୁଟ୍ କରାହେଲା, ତାଙ୍କର ବ୍ରେନ୍ ୱାଶ୍ ଏବେ ବି ଚାଲିଛି। ଯଦିଓ ସେଠିକାରେ ଡିଜି କ୍ଲେମ୍ କରୁଛନ୍ତି ଯେ ସେ ଏ ବର୍ଷ ସିଏ ପ୍ରାୟ 108 ଜଣ ମିଲିଟାଣ୍ଟକୁ ମାରିସାରିଲେଣି, ଯେତେ ମିଲିଟାଣ୍ଟ ମାରିଲେ ମଧ୍ୟ ନୂଆ ମିଲିଟାଣ୍ଟ ତିଆରି ହେଉଛନ୍ତି, କାରଣ ବ୍ରେନ୍ ୱାଶ୍ ହେଉଛି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଦେଖିବେ, ଯେବେଠୁ ଆମର ଚାଇନା ଇଣ୍ଡିଆ ଷ୍ଟାଣ୍ଡ ଅଫ୍ ହେଲାଣି, ସେ from April I should say, ସେପଟରେ ଆମର ମିଲିଟାନ୍ସି ବଢ଼ିଛି। ଏଟା ଗୋଟେ ପାକିସ୍ତାନର ତଥା ପାକିସ୍ତାନ ଆଇଏସ୍ଆଇର ଏଇଟା ହେଉଛି ଗୋଟେ ପ୍ଲାନ୍। ଯେଉଁ ସମୟରେ ଚାଇନିଜ ମାନେ ଆମର ଇଷ୍ଟର୍ଣ୍ଣ ସାଇଡ୍ ଅଫ୍ J&Kରେ ଟ୍ରବୁଲ୍ ରହିବ, ସେମାନେ ଚାହୁଁଛନ୍ତି ଯେ ଇଣ୍ଟରନାଲ ସିକ୍ୟୁରିଟିଟା କେମିତି ସେଠି ଡିଷ୍ଟର୍ବ ହଉ, ଆହୁରି ଡିଷ୍ଟର୍ବ ହଉ।
ସେଇଥିପାଇଁ ସେଠି ଲୋକାଲ ମିଲିଟାଣ୍ଟସକୁ ମଧ୍ୟ ବାରମ୍ବାର କୁହାଯାଉଛି ଯେ ତୁମେ ଆକ୍ଟିଭ ହୁଅ, ତୁମେ କିଛି ଇନସିଡେଣ୍ଟ କର। ଆପଣ ଦେଖିଥିବେ, ଗୋଟେ ଏକ୍ସପ୍ଲୋସିଭ ଲାଡେନ୍ ଗାଡ଼ି ବି ରିକଭର କରାଗଲା, ନହେଲେ ପୁଲୱାମା ଯେମିତି ସେମିତି ଇନସିଡେଣ୍ଟ ହେଇଥାନ୍ତା। ଆଜି ଯେମିତି ହେଇଛି, ବିଜବେହାରା ପାଖରେ ସିଆରପି ଯବାନ ଉପରେ ଆମ୍ବୁସ ହେଲା। ୟୁଜୁଆଲି ସେ ପାଟ୍ରୋଲିଂ ପାର୍ଟି ସକାଳେ ଯାଆନ୍ତି ଆରଓପି ପାଇଁ। ବିଜବେହାରା ଗୋଟାଏ ଜାଗା ଯୋଉଟାକି ନ୍ୟାସନାଲ ହାଇୱେ ସାଇଡ୍ରେ, ଶ୍ରୀନଗର ଜାମ୍ମୁ ନ୍ୟାସନାଲ ହାଇୱେ ସାଇଡ୍ରେ। ଅତୀତରେ ସେଇ ବିଜବେହାରାରେ ବହୁତ ଇନସିଡେଣ୍ଟ ହେଇଛି, maybe more than 20-30 ambush has taken place and large number of soldiers are killed there. ଏଟା ବହୁତ ଗୋଟେ ସେନ୍ସିଟିଭ ଜାଗା। କ୍ରସ୍ ଫାୟାରିଂରେ ଗୋଟେ ପିଲାର ବି ଡେଥ୍ ହେଇଛି। ସାଉଥ କାଶ୍ମୀର ଏସ୍ପେସିଆଲି ବହୁତ ଆକ୍ଟିଭ ରହୁଛି। ତାର କାରଣ ହେଉଛି, ସାଉଥ କାଶ୍ମୀର ହେଉଛି ଆପଣଙ୍କର ଜମାତି ଇସଲାମୀର ଜନ୍ମସ୍ଥାନ। ଯେଉଁ ଜେଇଆଇ କୁଲଗାମ ଗୋଟେ ଡିଷ୍ଟ୍ରିକ୍ଟ ଅଛି, ସେଟା ଜମାତି ଇସଲାମୀର ହେଡ଼କ୍ୱାର୍ଟର ଆପଣ କହିବେ। ଆଉ ସେଇଠୁ ମ୍ୟାକ୍ସିମମ୍ ଓଭରଗ୍ରାଉଣ୍ଡ ୱାର୍କର୍ସ ସେଇ ଜାଗାର। ଆଉ ତାଙ୍କର ଯେଉଁ ଫଲୋଅର ମିଲିଟାଣ୍ଟ ୱିଙ୍ଗସ୍ ଜମାତି ଇସଲାମୀର, ଯେଉଁଟା ହିଜବୁଲ ମୁଜାହିଦ୍ଦିନ, ସେଇ ଜାଗାରେ ସେ ସେଠି ବେଶୀ ଆକ୍ଟିଭ। ରିସେଣ୍ଟଲି ରିୟାଜ ନାଇକୁ, ଯେଉଁ ତାଙ୍କର ହିଜବୁଲ ମୁଜାହିଦ୍ଦିନର ହେଡ୍ ଥିଲା, ତାର ଏନକାଉଣ୍ଟରରେ ସିଏ ମରିଥିଲା। ତାପରେ ମଧ୍ୟ ଆହୁରି ହିଜବୁଲ ମୁଜାହିଦ୍ଦିନର ମିଲିଟାଣ୍ଟ ଜଏନ୍ କରୁଛନ୍ତି। ଏବେ ଯେଉଁ କାଲି ଗୋଟା ଇନସିଡେଣ୍ଟ ହେଇଥିଲା ତ୍ରାଲରେ, ସେଠି ଆପଣ ଦେଖିବେ ତିନି ଜଣ ମରିଛନ୍ତି। ଏଥିରେ ସବୁ local young people, those who have joined militants in the last one month, 1 or 2 months. ଏଇଥିରୁ ଜଣାପଡ଼ୁଛି ଯେ ମିଲିଟାନ୍ସିରେ ରିକ୍ରୁଟମେଣ୍ଟ ହେଉଛି ଏବଂ ସେମାନଙ୍କୁ ଫୋର୍ସ କରାହେଉଛି ସିକ୍ୟୁରିଟି ଫୋର୍ସ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ, ଯାହାଫଳରେ ଏମିତି ଏନକାଉଣ୍ଟର ହେଉଛି।
ନାଇଁ, ତା ଅର୍ଥ ଆପଣ କହୁଛନ୍ତି ଯୋଉ ଆଗରୁ କୁହାଯାଉଥିଲା କି ଆତଙ୍କବାଦୀ ମାନେ ପଶି ଆସୁଛନ୍ତି, କିନ୍ତୁ ଆମେ ଏଠି କହିପାରିବା କି ଆତଙ୍କବାଦୀ ମାନେ ପଶୁନାହାନ୍ତି, ବରଂ ସେଇ ଅଞ୍ଚଳରେ ନୂଆ ଆତଙ୍କବାଦୀଙ୍କୁ କ୍ରିଏଟ କରାଯାଉଛି?
ନା, ତା ନୁହେଁ। No, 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 is not. Both things are taking place.
Okay, ହଁ।
ଏ ଜେ ଆଣ୍ଡ କେ ମିଲିଟାନ୍ସିରେ ଖାଲି
ନାଇଁ, ମୁଁ କହିବା କାରଣ କି ଯେହେତୁ ଧାରା 300 ଉଚ୍ଛେଦ ପରେ ଆମ ଅକ୍ତିଆରକୁ ଆସି ସାରିଛି, ତଥାପି ଆସୁଛନ୍ତି ଏବେ ବି।
ନାଇଁ, ସେଇଟା ଅକ୍ତିଆରକୁ ତ ପ୍ରଥମରୁ ଥିଲା। ଦେଖନ୍ତୁ, ଧାରା 370 ଉଠିଗଲା ପରେ କିଛିଟା ଚେଞ୍ଜ ହେଇନି। It is only on paper. ଧାରା 370 ଉଠିଗଲା, that is only on paper and there is some administrative changes ହେଇଛି। ସେଥିରେ ପଲିଟିକାଲ ପାର୍ଟି ପାୱାରରେ ନାହାନ୍ତି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛି, କିନ୍ତୁ ଗ୍ରାଉଣ୍ଡରେ କୌଣସିଟା ପରିବର୍ତ୍ତନ ହେଇନି। ଆମ ଅକ୍ତିଆରକୁ କ'ଣ, ଆମ ଅକ୍ତିଆରକୁ ଅଲରେଡି ଥିଲା ଏଟା। ଏଥିରେ କିଛି ନୂଆ ଜିନିଷ ହେଇନି। ନୂଆ ଜିନିଷ ଏତିକି ହେଇଛି ଯେ ପଲିଟିକାଲ ସିଷ୍ଟମଟା ଚେଞ୍ଜ ହେଇଛି। ଏଟାକୁ ଆମେ ୟୁନିୟନ ଟେରିଟୋରି କହୁଛୁ, ଆଗରୁ ତାକୁ ଆମେ ଷ୍ଟେଟ୍ କହୁଥିଲୁ। ସେଥିରେ ଆଉ ଯୋଉ ଆଣ୍ଟି ମିଲିଟାନ୍ସି ଅପରେସନ ଯୋଉଟା, ସେଥିରେ କୌଣସି ପରିବର୍ତ୍ତନ ହେଇନି। ସେଠି ଜାମ୍ମୁ କାଶ୍ମୀରରେ, ଏସ୍ପେସିଆଲି କାଶ୍ମୀରରେ ଯୋଉ ଅପରେସନ ହୁଏ, ସେଟା ଗୋଟେ ୱେଲ୍ କୋଅର୍ଡିନେଟେଡ୍ ଅପରେସନ୍ସ ହୁଏ। ଖାଲି ସେନା ନୁହେଁ, ସେନା ଏଥିରେ ଗୋଟେ ପୋଲିସ ଗୋଟେ ମେଜର ରୋଲ ପ୍ଲେ କରେ, ଯୋଉଥିରେ ମ୍ୟାକ୍ସିମମ୍ ଇଣ୍ଟେଲିଜେନ୍ସ, ତାଙ୍କର ଗୋଟେ ଏସଟିଏଫ୍ ଗ୍ରୁପ ଅଛି, they are highly trained people. ସେମାନେ ଇଣ୍ଟେଲିଜେନ୍ସ ପ୍ରୋଭାଇଡ କରନ୍ତି ଆଉ ସେନାକୁ ଖବର ଦିଅନ୍ତି, କାରଣ ତାଙ୍କର ଫାୟାର ପାୱାର ଅଛି, ତାଙ୍କ ପାଖରେ ୱେପନ୍ସ ଅଛି, କୋଲାଟରାଲ ଡ୍ୟାମେଜ କରିବା ପାଇଁ ତାଙ୍କ ପାଖରେ ଇକ୍ୱିପମେଣ୍ଟ ଅଛି। ସେମାନଙ୍କ ସାହାଯ୍ୟ ନେଇ, ଅନ୍ୟ ପାରାମିଲିଟାରୀ ଫୋର୍ସର ସାହାଯ୍ୟ ନେଇ ଗୋଟେ ବ୍ୟୁଟିଫୁଲ ସିନର୍ଜି କ୍ରିଏଟ୍ ହୁଏ କାଶ୍ମୀରରେ। ଏଟା କୋଅର୍ଡିନେଟେଡ ଏଫର୍ଟରେ ସବୁ ଜାଗାରେ ଗୋଟେ ଆକ୍ସନ ହୁଏ। ସେଇଥିରେ ଯାଇ ସେମାନେ ସକ୍ସେସଫୁଲ ହୁଅନ୍ତି। ଆଉ କୌଣସି ଜାଗାରେ ଖାଲି ଗୋଟାଏ ଖାଲି ସେନା ଯେ କରୁଛି, ସେ କଥାଟା ନୁହେଁ। It is very important to know all forces are involved in every operations. ଆଉ ସେନାର ଡିପ୍ଲୟମେଣ୍ଟ ଏଲ୍ଓସିରେ ଅଛି, ସେନା ଆଉ ବିଏସ୍ଏଫ୍ର ଡିପ୍ଲୟମେଣ୍ଟ କାଶ୍ମୀରରେ। ଆଉ ଇଣ୍ଟରନାଲ ସିକ୍ୟୁରିଟି ପାଇଁ ପୋଲିସ, ପାରାମିଲିଟାରୀ ଫୋର୍ସ ରହିଛନ୍ତି। They take the help of army whenever it is required. Usually army give the peripheral security and for collateral damage କରିବାକୁ ଚାହିଁବେ, ସପୋଜ କୋଇ ଘରଟା ଉଡ଼େଇ ଦେବାକୁ ଚାହିଁବେ, ବମ୍ବିଂ କରିବେ, ଆଙ୍କ ପାଖରେ ସେ ଇକ୍ୱିପମେଣ୍ଟ ନାହିଁ, they take the help because army has got the fire power, man power, everything with them.
ଆପଣଙ୍କ କଥା ହେଉଛି, ଆପଣଙ୍କ ସମୟରେ ଆପଣ ଯେତେବେଳେ ସେଠି ଦାୟିତ୍ୱରେ ଥିଲେ, ଡିଜି ପୋଲିସ ଦାୟିତ୍ୱରେ ଥିଲେ, ସେ ସମୟରେ ଯୋଉ ସ୍ଥିତି ଥିଲା, 370 ଧାରା ଉଚ୍ଛେଦ ପରେ ସମାନ ସ୍ଥିତି ରହିଛି? ଏଇ ଦିଗରେ ଆତଙ୍କବାଦୀଙ୍କୁ ନେଇକି ଆପଣ ଅନୁଭବ କରୁଛନ୍ତି ନା କିଛି ପରିବର୍ତ୍ତନ ହେଇଛି?
ନାଇଁ, ପରିବର୍ତ୍ତନ ହେଇଛି। ଏଇଟା କମି ଯାଇଥିଲା। ମୁଁ ଯେମିତି କହିଲି, ଏପ୍ରିଲ ବୋଧେ, ମାର୍ଚ୍ଚ ଏପ୍ରିଲରୁ ଏଟା ବଢ଼ିଛି। ମୁଁ ତାକୁ ଚାଇନିଜ ଇନସିଡେଣ୍ଟ ସହିତ ବି ରିଲେଟେଡ୍ କରିବାକୁ ଚାହେଁ ଯେ ଯେଉଁ ସମୟରେ ଚାଇନା ପକ୍ଷରୁ ଆମର ଇଷ୍ଟର୍ଣ୍ଣ କାଶ୍ମୀରରେ ପ୍ରୋବ୍ଲେମ କ୍ରିଏଟ୍ କରାଯାଉଛି, ପାକିସ୍ତାନ ପକ୍ଷରୁ ମଧ୍ୟ ବହୁତ ଚେଷ୍ଟା କରାଯାଉଛି ଯେ କାଶ୍ମୀରରେ ଇଣ୍ଟରନାଲ ଡିଷ୍ଟର୍ବାନ୍ସଟା କେମିତି ବଢ଼ିଯାଉ। ସେଇଥି ଯୋଗୁଁ ଆପଣ ଦେଖିବେ, ସେମାନେ ବହୁତ ଚେଷ୍ଟା କରିଥିଲେ ପୁଲୱାମା, ଯେମିତି ପୁଲୱାମା ବ୍ଲାଷ୍ଟ ଭଳିଆ ଗୋଟେ ବ୍ଲାଷ୍ଟ କରିବା ପାଇଁ। ଗୋଟେ ଏକ୍ସପ୍ଲୋସିଭ ଲୋଡେଡ୍ ଗାଡ଼ିର ରିକଭର ହେଲା। ଆଉ ଆରି ମଧ୍ୟରେ ଏଇ ଗୋଟେ ମାସ ଭିତରେ 33-34 ଜଣ ମିଲିଟାଣ୍ଟ ନା 33-34ଟା ଇନସିଡେଣ୍ଟ ହେଲାଣି, around 12 or 14 militants were killed. ଏଇଟା ଇଣ୍ଡିକେଟ୍ କରୁଛି, ଆପଣ ଯଦି କମ୍ପେୟାର କରିବେ ଆମର ଚାଇନିଜ ଷ୍ଟାଣ୍ଡଅପ୍ ସହିତ, ଏଥିରୁ କ୍ଲିଅରଲି ଜଣାପଡ଼ୁଛି ଯେ ପାକିସ୍ତାନ ପକ୍ଷରୁ ମଧ୍ୟ ISI ଚେଷ୍ଟା କରୁଛି କି କାଶ୍ମୀର ମଧ୍ୟରେ ଇଣ୍ଟରନାଲ ଡିଷ୍ଟର୍ବାନ୍ସ କରିବ ଏବଂ ଏହି ସମୟରେ ଏକ୍ସଟର୍ନାଲ ଡିଷ୍ଟର୍ବାନ୍ସ ବି ହେବ, ଯାହାଫଳରେ ଆମର ବହୁତ ଡ୍ୟାମେଜ ହେବ। ସୋ ଆମର ଦି ପଟରେ ଥିବା ଯୋଉ ବର୍ଡରିଂ କଣ୍ଟ୍ରି, ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଏଟାକୁ କେମିତି ଗୋଟେ ଫୁଲି ଡିଷ୍ଟର୍ବ ଏରିଆ କରିବା ପାଇଁ।
ଓକେ, ବୁଝି ମୋ ସହିତ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଅଛନ୍ତି, ପୂର୍ବତନ ସେନା ଅଧିକାରୀ। କର୍ଣ୍ଣେଲ ମିଶ୍ର, ଦେଖିବା ବାସ୍ତବରେ ଯୋଉ ମିଶନ୍ ଅଲ୍ଆଉଟ୍ ନେଇକି ସେନାମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି, କାରଣ କି ଯୋଉ ସ୍ଥିତି ଉପୁଜିଲା ଆର୍ଟିକଲ 370 ଉଚ୍ଛେଦ ପରେ, କିଛି ଦିନର ବ୍ୟବଧାନ ପରେ ଆତଙ୍କବାଦୀମାନଙ୍କର ପୁଣି କାର୍ଯ୍ୟକଳାପ ଦେଖିବାକୁ ମିଳେ, ତେଣୁ ଗୋଟେ ମିଶନ୍ ଅଲ୍ଆଉଟ୍ ନେଇ ସେମାନେ କାର୍ଯ୍ୟ ଆରମ୍ଭ କରିଥିଲେ। ବାସ୍ତବରେ ଯୋଉ ଏଇ ସପ୍ତାହ ଭିତରେ ଅନେକ କାର୍ଯ୍ୟ ଆଖିକି ଆସିଲା, ଅନେକ ଏମିତି ଘଟଣା ସାମ୍ନାକୁ ଆସିଲା, ବାସ୍ତବ ଭାବୁଛନ୍ତି ମିଶନ୍ ଅଲ୍ଆଉଟ୍ କୋଉ ହିସାବରେ କାର୍ଯ୍ୟ କରୁଛି ଆପଣ ଅନୁମାନ କରୁଛନ୍ତି?
ଆପଣ ଯଦି ବ୍ୟାକଗ୍ରାଉଣ୍ଡକୁ ଯିବେ, ଲିବରେସନ ଅଫ୍ ବାଂଲାଦେଶ ଯେତେବେଳେ ହେଇଥିଲା, ସେତେବେଳେ ପାକିସ୍ତାନ ବୁଝି ସାରିଥିଲା କି କନଭେନସନାଲ ୱାର୍ରେ ଇଣ୍ଡିଆ ସାଥିରେ ସେ କନଫ୍ଲିକ୍ଟରେ ଜିତିପାରିବ ନାହିଁ। ସେତେବେଳେ ସେ ଥାମେଇ ନେଇଥିଲା। ଗୋଟେ ଆପଣ ୱାର୍ଡ ଶୁଣିଥିବେ, "Will bleed through thousand cuts." ତାମାନେ ଇନଡାଇରେକ୍ଟଲି ହଜାରେ କଟ୍ କରିକି ଇଣ୍ଡିଆକୁ ବ୍ଲିଡ୍ କରିବୁ। ତାଙ୍କର ସେଇ ଦିନଠୁ ଏମ୍ ଥିଲା କି କାଶ୍ମୀର, ପାର୍ଟିକୁଲାର କାଶ୍ମୀରକୁ ଅଲଗା କରିବା ପାଇଁ। ଓକେ, ସେକେଣ୍ଡ ହେଲା ଯେଉଁ ଆପଣ କହୁଛନ୍ତି operation all out, most probably ଏଇଟା 2017ରେ ଷ୍ଟାର୍ଟ ହେଇଥିଲା to flush out all the terrorist from the J&K. Sir ଯେମିତି ପୁରା ଠିକ୍ ଭାବରେ କହିଛନ୍ତି, Operation All Out is a combined operation. ଆପଣ ଜେନେରାଲି କହୁ ଆମେ ଡିଫେନ୍ସ ଫୋର୍ସେସ୍ ନୁହଁ, it is got involvement of paramilitary forces like CRPF, BSF. J&K police is a major chunk of this thing and intelligence ଲୋକ। ଅପରେସନ ଅଲ୍ ଆଉଟ୍ 2017ରେ ଷ୍ଟାର୍ଟ ହେଇଥିଲା। ମଝିରେ କଣ୍ଟ୍ରୋଭର୍ସି ଆସିଥିଲା କି ଗଭର୍ଣ୍ଣର କ'ଣ ଗୋଟେ ସେ ତତ୍କାଳୀନ କରିଥିଲେ କି ଏଇଟା ବନ୍ଦ ହେଇଗଲାଣି, ପୁଣି ଏଇଟା ଚାଲିଛି। ବଟ୍ ମୁଁ ଆପଣଙ୍କ ମିଶନ ଅଲ୍ ଆଉଟ୍।
କିନ୍ତୁ ଏବେ ମିଶନ୍ ଅଲ୍ଆଉଟ୍।
ଏଇଟା ଅପରେସନ ଅଲ୍ ଆଉଟ୍ ବି କୁହାହଉଥିଲା ଆଗରୁ 2017ରେ। ଓକେ, ପାର୍ଟିକୁଲାରଲି କିଛି ଦିନ 1 ଜୁନରୁ ଗତିବିଧି ବହୁତ ବଢ଼ିଯାଇଛି। ମୁଁ ଆପଣଙ୍କ ଚ୍ୟାନେଲକୁ ଆସିବା ଆଗରୁ ଏତେ ନଲେଜ ନଥିଲା। ମୁଁ ଗୋଟେ ପ୍ରେଜେଣ୍ଟ ଅଫିସର ଯେଉଁ ସିଏ ପୋଷ୍ଟେଡ୍ ଅଛି, କର୍ଣ୍ଣେଲ ଜଣେ, ତାଙ୍କ ସାଥିରେ କଥା ଲାଗିଲେ କ'ଣ ଗ୍ରାଉଣ୍ଡ ଆଉ ସିଏ ଲକିଲି ସିଏ ସେ ଜେ ଆଣ୍ଡ କେର ସିଏ ଡୋଗ୍ରାଇ ଜଣେ, ସେ ମୋ ସାଥିରେ ପୁରୁଣା ମୋ ବନ୍ଧୁ, ତାଙ୍କ ସାଥିରେ କଥା ଲାଗିକି ଆସିଲି। ସିଏ କହିଲେ ଲାଷ୍ଟ 1 ତାରିଖରୁ ପ୍ରତିଦିନ ଅପରେସନ କଣ୍ଟିନ୍ୟୁଅସ୍ ଚାଲିଛି। ଲାଷ୍ଟ ଗୋଟେ ମାସ ହେଲାଣି ଏଲ୍ଓସିରେ ଫାୟାରିଂ ଚାଲିଛି। ଫାୟାରିଂ ମାନେ ଆର୍ଟିଲେରୀ ଫାୟାରିଂ। ଆପଣ ଏହା କହିବି, ଯେଉଁ ଆର୍ଟିଲେରୀଟା ଫାୟାରିଂ ଯେଉଁ ହୁଏ, ଏଥିପାଇଁ କାରଣ ହୁଏ କ୍ୟାଜୁଆଲିଟି ତ ହୁଏ, କିନ୍ତୁ ମେନ୍ କାରଣ ହେଲା ଏ ଆର୍ଟିଲେରୀ ଫାୟାରିଂ ହେବା ଦ୍ୱାରା ଯେଉଁ ଇନଫିଲ୍ଟ୍ରେସନ୍ ଯେଉଁ ଅଛନ୍ତି ଟେରୋରିଷ୍ଟ ଗୁଡ଼ାକ ଅଲଗା ସାଇଡ୍ରେ, ସେମାନେ ବେସ୍ରେ ରେଡ଼ି ହେଇକି ଅଛନ୍ତି, ତାଙ୍କୁ ଗୋଟେ ବାର ଫାୟାରିଂ କରିକି ଆମ ସୋଲଜରକୁ ପିନ୍ ଡାଉନ୍ କରିଦିଅନ୍ତି, ଯାହାଦ୍ୱାରା ସେମାନେ ଭିତରକୁ ଆସିପାରିବେ। ଏଇଟା କିଛି ଦିନ ଆଗରୁ ଚାଲିଛି। 1 ତାରିଖରୁ କିନ୍ତୁ ଆମ ଅପରେସନ୍ ଅଲ୍ ଆଉଟ୍ ପୁରା ଜୋରଦାର ଚାଲିଛି। ଏବେ ସେକେଣ୍ଡ ଜିନିଷ ଆସିଲା ଯେଉଁ ଆପଣ ପଚାରୁଥିଲେ କ'ଣ 370, Article 370 35 alpha 5th ଅଗଷ୍ଟରେ ବନ୍ଦ ହେଇଯାଇଥିଲା। ଗ୍ରାଉଣ୍ଡ ରିଆଲିଟି, because ସିଏ ଜଣେ ଜମ୍ମୁ କାଶ୍ମୀର ନିଜେ ସେଇଟାର ସିଟିଜନ୍, ସେଇଟାର ମାନେ ତାଙ୍କ ଘର ସେଇଠି ଡୋଡାରେ। ସିଏ ମୋତେ କହିଲେ କ'ଣ ଗ୍ରାଉଣ୍ଡ ସଲ୍ୟୁସନ୍ ଆସିଛି। ଆକ୍ଚୁଆଲି ଦେଖିବାକୁ ଗଲେ ଆମକୁ ଜଣାପଡ଼ୁନି, କିନ୍ତୁ ବହୁତ ଗୁଡ଼ାଏ ଇମ୍ପ୍ରୁଭମେଣ୍ଟ ଆସିଛି। ଲୋକାଲ ଲୋକ ଯେଉଁ ଅଛନ୍ତି, they are totally for the peace. ସେମାନେ ରିଏଲାଇଜ୍ କରିସାରିଲେଣି ଲାଷ୍ଟ 50 ବର୍ଷରୁ, ଦୀର୍ଘ 50 ବର୍ଷ ହେଲା ଯେଉଁ ଏଇ ଅସ୍ଥିରତା ଚାଲିଛି, ତା ଦ୍ୱାରା they have lost thousands of life. ଆଉ ତାଙ୍କର କୌଣସି ଇମ୍ପ୍ରୁଭମେଣ୍ଟ ହେଇନି, ତାଙ୍କର ଇକୋନୋମିକାଲ ଡେଭଲପମେଣ୍ଟ ହେଇନି, କିଛି ଡେଭଲପମେଣ୍ଟ ହେଇନି। ଏଇ ଗତ କିଛି ଦିନ ଭିତରେ ପାର୍ଟିକୁଲାରଲି ଯେଉଁ ବିଗ୍ ବସ୍ ଥିଲେ, ଯେଉଁମାନେ ଦୁଇଟା ଯେଉଁ ପଲିଟିକାଲ ଫ୍ୟାମିଲି ଯେଉଁକୁ ଡୋମିନେଟ୍ କରି ରଖିଥିଲେ, ତାଙ୍କର ପ୍ରେଜେନ୍ସଟା କମିଯାଇଛି, ଯାହାଦ୍ୱାରା ଆଉ ଇଲେକ୍ସନ ଏଇନେ ଲୋକାଲ ପଞ୍ଚାୟତ ଇଲେକ୍ସନ ହେଇଛି, ଯାହାଦ୍ୱାରା ଭଲ ଲୋକ ଉପରକୁ ଆସିଛନ୍ତି। ପ୍ଲସ୍ ଯେଉଁ ଲୋକାଲ ଲୋକ ଅଛନ୍ତି, ସେମାନେ ୟାକୁ ସପୋର୍ଟ କରୁଛନ୍ତି। ସେକେଣ୍ଡ ଜିନିଷ ହେଲା, ଏ ଯେଉଁ ଟେରରିଷ୍ଟ ଗ୍ରୁପ ଗୁଡ଼ାକ ଅଛନ୍ତି, ତାଙ୍କର ଗୋଟେ ବେସ୍ ଥାଏ, ତାଙ୍କର ଗୋଟେ ନେଟୱାର୍କ ଥାଏ, ତାଙ୍କର ଗୋଟେ ସପୋର୍ଟ ସିଷ୍ଟମ ଥାଏ, ଯାହାକୁ ଅଣ୍ଡରଗ୍ରାଉଣ୍ଡ ୱାର୍କର କହନ୍ତି। ତାଙ୍କର ବିନା ସପୋର୍ଟରେ ବାହାରୁ ଯୋଉଠି ଟେରରିଷ୍ଟ ଆସିଲେ ଚଲିପାରିବେ ନାହିଁ, ଖାଇବା ପିଇବା ରହିବା ଇଣ୍ଟେଲିଜେନ୍ସ ସବୁ। ଏଇଟା ମାତ୍ରାଧିକ ଦମାରେ କମିଯାଇଛି ଏଇ ପ୍ରେଜେଣ୍ଟରେ। ଏକ ତ ଲୋକ ଡରିଲେଣି, କାରଣ ସେନାକୁ ଗୋଟେ ଫ୍ରି ହ୍ୟାଣ୍ଡ ଦିଆଯାଇଛି ସେଠି କମ୍ପାରେଟିଭଲି ଆଗରୁ ଯୋଉଟା ଦିଆହେଉନଥିଲା। ସେକେଣ୍ଡଲି, ଲୋକଙ୍କ ଏନେ ଡେଭଲପମେଣ୍ଟ ପ୍ରତି ତାଙ୍କର ଆଶା ଅଛି, କାରଣ ଲୋକାଲ ଲୋକ ସେମାନେ ଚାହୁଁଛନ୍ତି କି ସେଠିକି ଡେଭଲପ ହଉ। ତ ଏଇ ଦୃଷ୍ଟିରୁ ଦେଖିଲେ there lot of development ଜଣାପଡ଼ୁନି। ସେନାରେ ବହୁତ ଆମର କ୍ୟାଜୁଆଲିଟି ବି ହେଉଛନ୍ତି। ବଟ୍ ଆପଣଙ୍କୁ ଗୋଟେ ଜିନିଷ କହିବି, କିଛି ଦିନ ଆଗରୁ ଆପଣ ଶୁଣିଥିବେ, ଆମର ଇଣ୍ଡିଆରେ J&K is the only place ଯେଉଁ ମାନେ J&K ଗୋଟେ ଜାଗାରେ ଯେମିତିକି ଯେଉଁଠିକି ସେନାକୁ ଷ୍ଟୋନ୍ ପେଲ୍ଟିଂ କରାଯାଏ। ୱାର୍ଲଡରେ ଏମିତି କୌଣସି ଜାଗା ନାହିଁ ଯେଉଁଠିକି ନିଜ ମିଲିଟାରୀ ଫୋର୍ସେସକୁ ପଥର ମରାଯାଏ। Still forces are working on that. ତାଙ୍କୁ ବଞ୍ଚେଇକି, ନିଜକୁ ବଞ୍ଚେଇକି, ନିଜ ଲୋକକୁ ବଞ୍ଚେଇକି, ଯେଉଁମାନେ ପଥର ମାରୁଛନ୍ତି ୱାର୍କ କରୁଛନ୍ତି। କିନ୍ତୁ ଲାଷ୍ଟ କିଛି ଦିନରେ greatest change for us is that ଏଇ ଜିନିଷ ଗୁଡ଼ାକ ଇନସିଡେଣ୍ଟ ହଉନି। ଯେଉଁ ଗ୍ୟାଦରିଂ ହଉଥିଲା, ଷ୍ଟୋନ୍ ପେଲ୍ଟିଂ ହଉଥିଲା, ସେନାକୁ ଫ୍ରି ହ୍ୟାଣ୍ଡ ମିଳିଛି, ରିଜଲ୍ଟ ଆପଣ ଦେଖୁଛନ୍ତି। ଆମ ପଟୁ କ୍ୟାଜୁଆଲିଟି ହେଉଛି, କାରଣ there are many other angles, କିନ୍ତୁ ରିଜଲ୍ଟ ହେଉଛି। ଆଉ ସାର୍ ଯେମିତି କହିଲେ, ସେକେଣ୍ଡ ଆଙ୍ଗଲ ହେଲା ପ୍ରୋବାବଲି ଏଇନେ ଏ ପାଇଁ ଡେଭଲପମେଣ୍ଟ ହେଇଛି ଚାଇନା, ପାକିସ୍ତାନର ବଡ଼ ଭାଇ ହେଲା ଚାଇନା। ୱାର୍ଲଡରେ ଯାହା ବି ଆଜି ପ୍ରୋବ୍ଲେମ କ୍ରିଏଟ୍ ହେଇଛି ଏଠି ଦୁଇଟା ଦେଶ ପାଇଁ, ଗୋଟିଏ ପାକିସ୍ତାନ ଆଉ ଗୋଟେ ଚାଇନା ପାଇଁ। ଏ ୱାର୍ଲଡରେ ସମସ୍ତଙ୍କୁ ଜଣା ଅଛି। ତ ଚାଇନାର ବଳବୁତ୍ତରେ ଆମ ଫ୍ରଣ୍ଟଟା ଯେମିତି ଚାଇନିଜ ଫ୍ରଣ୍ଟଟା ଖୋଲୁଛି, ତା ଦ୍ୱାରା ସେ ଦେଖିକି ସେ ଆଡଭାଣ୍ଟେଜ ନେଉଛି କି ଆମେ କେମିତି ପାକିସ୍ତାନ ଫ୍ରଣ୍ଟରେ ଟିକେ ଆକ୍ଟିଭ କରିବା। ଗୋଟେ ନ୍ୟୁଜ୍ ବି ଆସିଥିଲା ପାକିସ୍ତାନ କି ଇଣ୍ଡିଆ ଯାଉ ତାଙ୍କୁ ଆଟାକ୍ କରିବାକୁ ଯାଉଛି, ସେଇଟା ବି ପାକିସ୍ତାନ ନ୍ୟୁଜ୍ରେ ଚ୍ୟାନେଲ ଆସିଥିଲା। ଏଇସବୁ ମାନେ ସିଚୁଏସନରେ, but I am with this thing, 370 and 35 alpha ଗଲା ପରେ ସିଚୁଏସନ୍ ବହୁତ ଡେଭଲପ୍ ହେଇଛି। ଆଉ ଏଇଟା ଲୋକଙ୍କ ପାଇଁ ଭଲ, ମିଲିଟାରୀ ଫୋର୍ସେସ୍ ପାଇଁ ବି ଭଲ ହେଇଛି।
ଓକେ, ବୁଝି ମୋ ସହିତ ଡକ୍ଟର ପ୍ରଶାନ୍ତ କୁମାର ସାହୁ ଅଛନ୍ତି, ଆଭ୍ୟନ୍ତରୀଣ ସୁରକ୍ଷା ବିଶେଷଜ୍ଞ। ଡକ୍ଟର ସାହୁ, ଯଦି ଦେଖିବା ଏଇ ଯେଉଁ ଆମେ ମିଶନ୍ ଅଲ୍ଆଉଟ୍ କଥା ଆଲୋଚନା କରୁଛେ ଏବଂ ଯାହା ଶୁଣୁଥିଲେ ଆପଣ, ବାସ୍ତବରେ ମିଶନ୍ ଅଲ୍ଆଉଟ୍ ବାସ୍ତବ ରୂପ ନେଉଛି କି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଆମର ଯେଉଁ ଲିମିଟେଡ୍ ଅବଜେକ୍ଟିଭ ଅଛି ମିଶନ୍ ଅଲ୍ଆଉଟ୍ର, ସେ ଲିମିଟେଡ୍ ଅବଜେକ୍ଟିଭ ଯଦି ଆମେ ଆଖି ଆଗରେ ରଖିବା, ତାହେଲେ ଡେଫିନେଟଲି we are succeeding. କିନ୍ତୁ ବର୍ତ୍ତମାନ କ୍ୱେଶ୍ଚିନ୍ ହେଉଛି ଯେ ଏଇ ଲିମିଟେଡ୍ ଅବଜେକ୍ଟିଭ ଆମେ ଆଜିର ଡେଟ୍ରେ ଯାହା ଫିକ୍ସ କରିଛନ୍ତି, ୟା ପଛରେ ଆମର ଦୁର୍ବଳତା କ'ଣ, ଆମର ସର୍ଟକମିଂସ୍ କ'ଣ? ଆପଣ ଦେଖନ୍ତୁ, ଏଇ ଯେଉଁ ମିଲିଟାନ୍ସି କଥା ଆମେ କହୁଛନ୍ତି J&Kରେ, ଆମର ଥିଏଟର ଅଫ୍ ୱାର୍, ଯେଉଁଠି ମିଲିଟାନ୍ସି ଅପରେସନ୍ ହେଉଛି, ଯେଉଁଠି ଲୋକ ମରୁଛନ୍ତି, ଆମ ପଟୁ ଶହୀଦ ହେଉଛନ୍ତି, ଟେରରିଷ୍ଟ ମରୁଛନ୍ତି, କ୍ଷୟକ୍ଷତି ହେଉଛି, ସେ ଥିଏଟର ଅଫ୍, ଯଦି ଆମେ ଗୋଟେ ଯୁଦ୍ଧ ବୋଲି କହିବା, ଅଘୋଷିତ ଯୁଦ୍ଧ ବୋଲି କହିବା, ତାହେଲେ ଯେଉଁ ଥିଏଟର ଅଫ୍ ୱାର୍ଟା କେଉଁଠି? ଇଣ୍ଡିଆରେ, ହେଲା କି? ତେଣୁ ବର୍ତ୍ତମାନ ପାକିସ୍ତାନର ଯେଉଁ ମିଶନ ଯେ ଜମ୍ମୁ ଆଣ୍ଡ କାଶ୍ମୀରକୁ ଡିଷ୍ଟାବିଲାଇଜ୍ କରିବା, ପାକିସ୍ତାନର 1947ରେ ଗୋଟେ ମିଶନ ଅଛି, ଆମେ ଯଦି ଜମ୍ମୁ କାଶ୍ମୀରକୁ ଇଣ୍ଡିଆଠୁ ସେପାରେଟ୍ କରିବା, that will be the first step ଆମେ before we make India complete disintegrate and get balkanized, ହେଲା କି? ତେଣୁ ଯେଉଁ ବାଲକାନାଇଜେସନ୍ ଅଫ୍ ଇଣ୍ଡିଆ ଖାଲି ପାକିସ୍ତାନର ଅବଜେକ୍ଟିଭ ନୁହେଁ, ଆହୁରି କେଉଁ କେଉଁ ସିକ୍ରେଟ୍ ଫୋର୍ସେସ୍ ଅଛନ୍ତି, ଇନକ୍ଲୁଡ଼ିଂ ଚାଇନା, ତାର ଅବଜେକ୍ଟିଭ ହେଇପାରେ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ମିଲିଟାନ୍ସି ଆମେ ଲାଷ୍ଟ 30 ଇୟର୍ସ, ସାର୍ ତ ବହୁତ ଭଲ କଥା କହିଲେ, ସାର୍ଙ୍କ ସହିତ ବି କମ୍ପ୍ଲିଟଲି ଏଗ୍ରିଡ୍। କିନ୍ତୁ ଲାଷ୍ଟ 30 ଇୟର୍ସ ପ୍ଲସ୍ରେ ଆମେ କ'ଣ ଦେଖୁଛନ୍ତି ଯେ ଥିଏଟର ଅଫ୍ ୱାର୍ଟା ହେଉଛି ଜମ୍ମୁ ଆଣ୍ଡ କାଶ୍ମୀର। ତେଣୁ ଯୁଦ୍ଧ ତାଙ୍କ ଟର୍ମସରେ ଆମେ ଲଢ଼ୁଛନ୍ତି, ହେଲା କି? ତେଣୁ ଆମେ ଯେଉଁ ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କଲେ, ଗୋଟେ ବାଲାକୋଟ ଏୟାର ଷ୍ଟ୍ରାଇକ୍ କଲେ, ୟାର ରେଜଲ୍ଟ ଆମେ ପାଉଛନ୍ତି କି? ଆମର ଇଣ୍ଟରନ୍ୟାସନାଲ ରିଲେସନରେ ଯେଉଁ କନସେପ୍ଟ ଅଛି ଡେଟରେନ୍ସ, ଯେ ଆମେ ଯେଉଁ ଆମର ଏନିମି ଷ୍ଟେଟ୍ ଯିଏ ଅଛି ତାକୁ ଆମେ ଏତେ କଷ୍ଟ ତା ଉପରେ ଇମ୍ପୋଜ କରିବା, ପ୍ୟୁନିଟିଭ୍ କଷ୍ଟ, ବା ତାକୁ ଆମେ ଏମିତିଆ ଅଫେନ୍ସିଭ ପୋଶ୍ଚରିଂ ତା ଆଗରେ ମେଣ୍ଟେନ୍ କରିବା ଯେ it will feel deterred to attack India. ତେଣୁ ଲାଷ୍ଟ 30 ଇୟର୍ସ ଧରି ଯେଉଁ ମିଲିଟାନ୍ସି ଜମ୍ମୁ କାଶ୍ମୀରରେ ହେଉଛି, it is nothing but an attack on India. ୟାକୁ ନେଇକରି ଆମର ଯେଉଁ ଷ୍ଟ୍ରାଟେଜିକ୍ କମ୍ୟୁନିଟି ଅଛି, ଡିସିସନ୍ ମେକର୍ସ ଅଛନ୍ତି, ପୋଲିସ, ମିଲିଟାରୀ, ଏକ୍ସେଟ୍ରା ଏକ୍ସେଟ୍ରା, ୟାଙ୍କ ଭିତରେ କମ୍ପ୍ଲିଟ୍ ଏଗ୍ରିମେଣ୍ଟ ଯେ ହେଇନାହିଁ, ଇନକ୍ଲୁଡ଼ିଂ ପଲିଟିକାଲ ଲିଡରସିପ୍, ଯେ ଆମକୁ କେମିତି ଫେସ୍ କରିବା। ସବୁବେଳେ ସେଇଆ ହେବ, ମୋଟାର ଫାୟାରିଂ ହେବ, ଆର୍ଟିଲାରୀ ଫାୟାରିଂ ହେବ, ତାକୁ କଭର କରିକି ମିଲିଟାଣ୍ଟସ୍ ମାନେ ଇଣ୍ଡିଆକୁ ଆସିବେ। ଏବେ ଫରେନ୍ ମିଲିଟାଣ୍ଟସ୍ ମାନେ ଜମ୍ମୁ କାଶ୍ମୀର ଅଲମୋଷ୍ଟ, ସାର୍ ବୋଧେ ବେଟର ଜାଣିଥିବେ, statistically more than 90% indigenous militant ବହୁତ କମିଗଲେଣି। କିନ୍ତୁ ଫରେନ୍ ମିଲିଟାଣ୍ଟକୁ ନେଇକି ବି ଏଠି ଅପରେସନ୍ ଚାଲିଛି ଏବଂ ସେମାନେ ତାଙ୍କର ଯେଉଁ ମିଶନ ଚଲେଇବାରେ ସକ୍ସେସଫୁଲ୍ ହେଉଛନ୍ତି। ତେଣୁ ୟାକୁ ଆମେ we can tell it as success. I complete disagree ଯେ Operation Flush Out is success. I complete disagree from the point of view ଯେ କେତେ ଦିନ, how long will fight this Operation All Out, ହେଲା କି? ତେଣୁ ଆମେ ପାକିସ୍ତାନ ଉପରେ କେତେ କଷ୍ଟ ଇମ୍ପୋଜ କରୁଛନ୍ତି, କେତେ କରିବାକୁ ଚାହୁଁଛନ୍ତି। ଯଦି ପାକିସ୍ତାନ ଉପରେ ଆମେ ଯେଉଁ କଷ୍ଟ ଇମ୍ପୋଜ କରିବା, ଯଦି ପାକିସ୍ତାନ ଅନଆକ୍ସେପ୍ଟେବଲ୍ ହେବ, ତାହେଲେ ଯାଇକି ପାକିସ୍ତାନ ଏଟା ସବୁ ବନ୍ଦ କରିବ।
ନହେଲେ there is no end to it. ଆପଣ ଦେଖନ୍ତୁ, ସବୁବେଳେ ପାକିସ୍ତାନ ବୋଲଷ୍ଟର ହେଉଛି।
ହଁ, ଯୋଉଟା ହଁ, ଯୋଉଟା ଶିଶିର ମିଶ୍ର କହୁଥିଲେ ମଧ୍ୟ, ତାଙ୍କ ସମୟରେ ଯାହା ଥିଲା ବର୍ତ୍ତମାନ କିଛି ଫରକ ପଡ଼ିନାହିଁ।
ପାକିସ୍ତାନର କନଫିଡେନ୍ସ, ପାକିସ୍ତାନର ଷ୍ଟ୍ରାଟେଜିକ କମ୍ୟୁନିଟିର କନଫିଡେନ୍ସ କ'ଣ ଯେ this will go on and India will do nothing. ତେଣୁ ଯେଉଁ ଡେଟରେନ୍ସ ଆପଣ କହିଲେ, ଆମ ପାଖରେ ନ୍ୟୁକ୍ଲିୟର ୱିପନ୍ ଆସିଲେ ଡେଟରେନ୍ସ ହେବ ଯେ ପାକିସ୍ତାନ ଆମକୁ ଆଟାକ୍ କରିବାକୁ ଡରିବ, ଚାଇନା ଆମକୁ ଆଟାକ୍ କରିବାକୁ ଡରିବ। ତେଣୁ ସେ ଡେଟରେନ୍ସ ଥିଓରି ଫେଲ୍ ହେଇଗଲାଣି। It was not a pragmatic theory.
ତାର ତ ଆପଣଙ୍କ ମିଶନ ଅଲ୍ ଆଉଟ୍ ଜାରି ରହିବ ସବୁବେଳ ପାଇଁ।
ଏଇଟା ଗୋଟେ ଆକାଡେମିସିଆନ। ମିଶନ୍ ଅଲ୍ଆଉଟ୍ ଜାରି ରହିବ, ରହୁ, that's not a big deal. ମୋ କହିବା କଥା ଯେ ୟାର ଶେଷ କେବେ ହେଲା କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତେଣୁ ଏଇଟା ଗୋଟେ ସବୁଠାରୁ ପର୍ଟିନେଣ୍ଟ କ୍ୱେଶ୍ଚିନ୍। ଆମର ଇଣ୍ଡିଆର ଡିସିସନ ମେକର ମାନେ ବସିକି ଏ ବିଷୟରେ ଭାବିବା ଉଚିତ ଯେ where is this end? ଆମେ କୋଉଠି ଏ ଏଣ୍ଡଟାକୁ ଦେଖିବାକୁ ଚାହୁଁଛୁ? ତେଣୁ ବର୍ତ୍ତମାନ ଯୋଉ ଲିଡରସିପ୍ ଅଛି, ସେ ଲିଡରସିପକୁ ମାଇଣ୍ଡ ମେକଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଲିଡରସିପ୍ ଦେଖନ୍ତୁ ଦେଖନ୍ତୁ
ନାଇଁ, ଆପଣଙ୍କ କହିବା କଥା ହଉଛି ବର୍ତ୍ତମାନ ଯୋଉ ଫର୍ମାଟରେ ଚାଲିଛି ତାର ଶେଷ କେବେ ହେବ ତା ସ୍ପଷ୍ଟ ହୋଇପାରୁନାହିଁ।
ଶେଷ ନାହିଁ। ଆମେ ଆପଣ କହୁନାହାନ୍ତି, ଆପଣ କୁହନ୍ତୁ। ସାର୍ ବି ଅଛନ୍ତି, ଏକ୍ସପର୍ଟ ଅଛନ୍ତି, ସାର୍ ବି ଅଛନ୍ତି, ଏକ୍ସପର୍ଟ କହିବେ ଯେ ଆଜିର ଡେଟ୍ରେ ଆମେ ଦେଖୁଛୁ ଏ ତ କଣ୍ଟିନ୍ୟୁଅସ୍ ଅପରେସନ ଚାଲିଛି, ଲାଷ୍ଟ 30 ଇୟର୍ସ ପ୍ଲସ୍ ହେଇଗଲାଣି, ହେଲା କି?
ମୁଁ ଗୋଟେ ପଏଣ୍ଟ ମୁଁ ସରି କାଉଣ୍ଟର କରିବାକୁ ଚାହିଁବି।
ତେଣୁ ଆମକୁ ଏଠି, ହଁ, ଠିକ୍ ଅଛି, ଗୋଟେ ସେକେଣ୍ଡ, ଖାଲି ଜଷ୍ଟ ଲେଟ୍ ମି କମ୍ପ୍ଲିଟ୍। ତେଣୁ ମୋ କହିବା କଥା ଯେ ସବୁ ଠିକ୍ ଅଛି, ଆମେ ମିଲିଟାଣ୍ଟସ୍ ମାନେ ଆସୁଛନ୍ତି, ଆମେ ବର୍ତ୍ତମାନ ହଟ୍ ପରସ୍ୟୁଟ୍ ଫଲୋ କରୁଛନ୍ତି, କମ୍ବାଟ୍ ମୁଡ୍ରେ ଅଛନ୍ତି, ସେମାନଙ୍କୁ ଆମେ ଡେଷ୍ଟ୍ରୟ କରୁଛନ୍ତି, ତାଙ୍କୁ ମାରୁଛନ୍ତି, ସବୁ କଥା ଠିକ୍ ଅଛି। କିନ୍ତୁ ଏଇଟା ଗୋଟେ ଅନଏଣ୍ଡିଂ ପ୍ରୋସେସ୍। ଏଇଥିପାଇଁ ଯେମିତି ସାର୍ ମିଶ୍ର ସାର୍ କହିଲେ ଯେ ସେମାନେ ଯେଉଁ ଇସଲାମିକ ଗ୍ରୁପକୁ ଇଣ୍ଡକ୍ଟ୍ରିନେଟ୍ କରିକିରି ଇଣ୍ଡିଆକୁ ପଠେଇବାକୁ ସକ୍ସେସଫୁଲ ହେଉଛନ୍ତି, ସେଇଟା ଗୋଟେ ଅନଏଣ୍ଡିଂ ପ୍ରୋସେସ୍। କାହିଁକିନା ତାଙ୍କ ପାଖରେ ସେମିତି ରିସୋର୍ସ ସବୁବେଳେ ଆଭେଲେବଲ୍ ଆଉ ଆଭେଲେବଲ୍ ହେଇକି ରହିବ। ତେଣୁ ସେମାନେ ଆଗରୁ ଆଫଗାନିସ୍ତାନରେ କରୁଥିଲେ ତାଲିବାନ ଫର୍ମାଟରେ, ଯେତେବେଳେ ସେମାନେ ସୋଭିଏତ ୟୁନିୟନର ଆର୍ମି ଏଗେନଷ୍ଟରେ ଲଢୁଥିଲେ, ଜିହାଦ କରୁଥିଲେ। ଅନ୍ୟ ଅନ୍ୟ ଜାଗାରେ ସବୁ କରୁଛନ୍ତି, ମିଡିଲ ଇଷ୍ଟରେ ବା ଅନ୍ୟ ଜାଗାରେ ସବୁ କରୁଛନ୍ତି, ଏଠି ବି କରୁଛନ୍ତି।
ତାର ତ ଆପଣଙ୍କ କହିବା କଥା ହଉଛି ତାକୁ ରୋକିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ତେଣୁ ପଦକ୍ଷେପ ନିଆଯାଇଛି, ବଟ୍ ସେଇ ପଦକ୍ଷେପଟାକୁ ସଫିସିଏଣ୍ଟ ନୁହଁ। ଆମକୁ ଗୋଟେ ବହୁତ ବଡ଼ ପଦକ୍ଷେପ ନେବାକୁ ପଡ଼ିବ ଯୋଉଥିରେ କି ଆମକୁ
କର୍ଣ୍ଣେଲ ମିଶ୍ର। ହଁ,
ମୁଁ ଡକ୍ଟର ସାହୁଙ୍କ ସାଥିରେ କେତେଟା ଜିନିଷରେ ସହମତ ନୁହଁ।
ସଫିସିଏଣ୍ଟ ରେଜଲ୍ଟ ମିଳିବ, ଆକ୍ସେପ୍ଟେବଲ ରେଜଲ୍ଟ ମିଳିବ।
ଫାର୍ଷ୍ଟଲି ହେଲା କି ୟାର ଏଣ୍ଡ କେମିତି, ଅପରେସନ୍ ଯେଉଁ ଅଲ୍ ଆଉଟ୍ ଅଛି ତାର ଏଣ୍ଡ କ'ଣ? ମୁଁ ଗୋଟେ କହିବି, war is the game of politics. ମୁଁ କହିବି ଆମେ ମାନେ ଯେଉଁ ମିଲିଟାରୀ ଫୋର୍ସେସ୍, ପାରାମିଲିଟାରୀ ଫୋର୍ସେସ୍, ଆମର ପଲିଟିକାଲ ବସ୍ ଅଛନ୍ତି। We are not like Pakistan ଦେଖି ଆମ ମନ ଇଚ୍ଛା ନିଜ କାମ କରିପାରିବୁ। When there is a political will, when there is national will, then we can do anything. ଆପଣ ସେଟା ରିସେଣ୍ଟଲି ଦେଖିଛନ୍ତି, ଯେଉଁଟାକି ଅନଫର୍ଚୁନେଟଲି ଆଗରୁ ପଲିଟିକାଲ will ନଥିଲା, କେବେ ଯେଉଁଟା ହେଇନଥିଲା, ଏଇନେ ରିସେଣ୍ଟଲି ହେଇଛି। ୟାକୁ ଏଣ୍ଡ କରିବା ପାଇଁ ବି ଯୋଉ କହୁଛନ୍ତି କି ମୁଁ ତ କହୁଛି ଗ୍ରାଉଣ୍ଡ ସିଚୁଏସନ୍ ଏତେ ଦିନରୁ। ଆଉ ସେକେଣ୍ଡଲି ମୁଁ ଏହା କହିବି, ଏଇ ଯେଉଁ ହେଉଛି ଜମ୍ମୁ କାଶ୍ମୀର ପ୍ରୋବ୍ଲେମଟା ଫ୍ରମ୍ ଇଣ୍ଡିପେଣ୍ଡେନ୍ସ ହେଇନି, ଏଇଟା ପାର୍ଟିକୁଲାରଲି ଆରମ୍ଭ ହୋଇଛି ଲିବରେସନ ଅଫ୍ ବାଂଲାଦେଶ ହେଲା ପରେ। ସେ ରିଭେଞ୍ଜ ନେବାକୁ ଚାହୁଁଛି। ଆମେ ଯେମିତି ତାକୁ ବାଂଲାଦେଶ ପାକିସ୍ତାନକୁ କାଟିଦେଲା, ସେ ଜମ୍ମୁ କାଶ୍ମୀରକୁ କାଟିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଯୋଉ କଥା କହୁଛନ୍ତି ଡକ୍ଟର ସାହୁ କି ଇଏ ଶେଷ ହବା ପ୍ରକ୍ରିୟା ନୁହଁ, ଆମେ ଶେଷ ହବା ପାଇଁ କିଛି ପଦକ୍ଷେପ ନେଇନେ ସେପରି କିଛି।
ଶୁଣନ୍ତୁ ଶୁଣନ୍ତୁ, ଆପଣ ଶେଷ ଆପଣ ଯେଉଁଥିରେ ବହୁତ ମାନେ ଆମ କ୍ୟାଜୁଆଲିଟି ହେଉଥିଲା, ଆଜି ମିଲିଟାଣ୍ଟସଙ୍କ କ୍ୟାଜୁଆଲିଟି ହେଉଛି, ଏଇଟା ଗୋଟେ ପ୍ଲସ୍ ସାଇନ୍ ନୁହଁ କି? ସେକେଣ୍ଡ ହେଲା ଶେଷ ହେବା, ଆପଣ ଯଦି କହୁଛନ୍ତି ଯେଉଁ ଏୟାର ଷ୍ଟ୍ରାଇକ୍ ହେଲା, ଯେଉଁ ଆମ ଅଫେନ୍ସିଭ୍ ହେଉଛି, ପିଓକୁ ଆମେ ଡିକ୍ଲେୟାର କରିବା, ଆପଣ ଏମିତି ନୁହଁ କି ଗୋଟେ ଦିନରେ ଲଢ଼େଇଟା ଆରମ୍ଭ ହେଇଯିବ, ବଟ୍ ଏଇଟା ଗୋଟେ ଷ୍ଟେପ୍ ଅଛି ଯେଉଁଟାକି ହେଲା ପରେ ନେକ୍ସଟ ଷ୍ଟେପ୍ ଯିବ। ମୁଁ ପଚାରିବି କ'ଣ ଅଲଗା କିଛି ଅଛି, ଆପଣ କହିପାରିବେ କୌଣସି ସଲ୍ୟୁସନ୍ ଅଛି ଯାହାଦ୍ୱାରା ଏଇଟା ଶେଷ ହେଇପାରିବ? ଏମିତି କିଛି ସଲ୍ୟୁସନ୍ ନାହିଁ। ଆପଣ ସମସ୍ତେ କହିବେ ଲଢ଼େଇ ହେଇଯିବ, ଲଢ଼େଇ ହେଇକି ସଲ୍ୟୁସନ୍ ହେବ ବୋଲି କିଛି ହେଇପାରିବ? ଆମେ ଦୁଇ ତିନିଟା ଲଢ଼ି ସାରିଲାଣି। ସୋ ଲେଟ୍ ଅସ୍ ହୋପ୍ ଏଇଟା ଭଲ ରାସ୍ତାରେ ଚାଲିଛି।
ଓକେ, ହଁ, ଯିବି ତ ମିଶ୍ର, ବାସ୍ତବରେ ଯୋଉ କଥା କୁହାଯାଉଛି ୟାର ଏଣ୍ଡିଂ କେବେ? ବାସ୍ତବରେ ଏଇ ମିଶନ୍ ଅଲ୍ଆଉଟ୍ ସବୁବେଳେ ଜାରି ରହିଥିବ, ଯାହା ଡକ୍ଟର ସାହୁ କହୁଥିଲେ, ଶେଷ କରିବା ପାଇଁ ସେଭଳି କିଛି ପଦକ୍ଷେପ ନିଆଯାଇ ନାହିଁ, କେବଳ ଆମେ ମୁକାବିଲା କରୁଥିବା, ଏଇ ମୁକାବିଲା ସବୁବେଳେ ଜାରି ରହିଥିବ। ସମ୍ପୂର୍ଣ୍ଣ ଭାବରେ ଏହାର ଶେଷ କେବେ ହେବ ଆପଣ ଭାବୁଛନ୍ତି?
ଜାମ୍ମୁ କାଶ୍ମୀରର ମିଲିଟାନ୍ସି ଶେଷ କେବେ ହେବ, ଏହାର ଉତ୍ତର ମାନେ ଯେଉଁଟା କୁହନ୍ତିନି ଯେ billion dollar question and answer also. ଏଇ ପ୍ରଶ୍ନ ମୋତେ ବହୁତ ଜାଗାରେ ପଚରାଯାଇଛି। ମୁଁ ଦୁଇ ପ୍ରକାର ଆନ୍ସର ଦେଇଛି। ଗୋଟେ ଡିଟେଲ ବୁଝେଇକିରି, ଯେଉଁଟା ମୁଁ 2 ମିନିଟ୍ ଖଣ୍ଡେ ନେବି ଆପଣମାନଙ୍କୁ ନିଜ ଏକ୍ସପିରିଏନ୍ସ ତଥା ବାକି ଯେଉଁମାନେ interaction political leader, army leader ସେମାନଙ୍କ ସହିତ କଲା ପରେ ମୋର ଯେଉଁ ନିଜର ପର୍ସନାଲ ଓପିନିଅନ୍, ସେଟା ମୁଁ ଦେବାକୁ ଚାହେଁ। Jammu Kashmir problem is a religious problem. It is a problem between Hindu and Muslims, exploited by the political leaders from both sides. ଏଇଥିରୁ ଏଟା କ୍ରିଏଟ୍ ହେଇଛି। 1948 49ରେ ଯେଉଁ ଆମର ଇନସିଡେଣ୍ଟ ହେଲା, ପାକିସ୍ତାନର ଟ୍ରାଇବାଲ ରେଡ୍ ହେଲା direct support of Pakistan Army। ସେତେବେଳେ ଉଦ୍ଦେଶ୍ୟ କ'ଣ ଥିଲା? ସେମାନେ ଭାବିଲେ କେମିତି ଏକ ମୁସଲିମ ବହୁଳ ରାଜ୍ୟ ଏକ ହିନ୍ଦୁ ରାଷ୍ଟ୍ର ଅଣ୍ଡରରେ ରହିପାରିବ ନାହିଁ। ଟୁ ନେସନ୍ ଥିଓରିରେ କଣ୍ଟ୍ରି ଡିଭାଇଡ୍ ହେଲା, କିନ୍ତୁ କାଶ୍ମୀର, ଜାମ୍ମୁ କାଶ୍ମୀର ଆମ ପଟକୁ ଆସିଗଲା। ସେଇଟା ରହିଲା ପାକିସ୍ତାନର ମନରେ ସବୁଠାରୁ ବଡ଼ ସମସ୍ୟା କି କେମିତି ଗୋଟେ ମୁସଲିମ ଷ୍ଟେଟ୍ ରହିଲା ଇଣ୍ଡିଆ ଅଣ୍ଡରରେ, ସେଟାକୁ କେମିତି କ୍ୟାପଚର କରାଯିବ। ପ୍ରଥମ ଆଟେମ୍ପ୍ଟ 1947-48ରେ ହେଲା, ହଜାର ହଜାର ଟ୍ରାଇବାଲ୍ସକୁ ପଠା ହେଲା। 65ରେ ମଧ୍ୟ ସେଇଆ ହେଲା। ତା ପୂର୍ବରୁ ମଧ୍ୟ ବହୁତ ଇନସିଡେଣ୍ଟ ହେଇଥିଲା। ଆପଣ ଯଦି ଜାମ୍ମୁ କାଶ୍ମୀର ହିଷ୍ଟ୍ରି ଦେଖିବେ, continuously there are attempts from Pakistan side to send trained people to create problem in Kashmir. 89ରେ ଯେଉଁଟା ହେଲା, ସେତେବେଳେ କାହିଁକି ହେଲା? ପାକିସ୍ତାନ ପାଖରେ ବହୁତ ୱେପନ୍ସ ପଡ଼ିଥିଲା। ସେମାନେ ଆଫଗାନିସ୍ତାନକୁ ଯେଉଁ ୱେପନ୍ସ USA ଦେଇଥିଲା ଦେବା ପାଇଁ, ତା ଦେହରୁ 1/3, ଅଧା ଖଣ୍ଡେ ରଖିଥିଲେ, ଏପଟକୁ ପଠେଇଲେ। ସେଇ ଯୋଗୁଁ ମିଲିଟାନ୍ସି ଆରମ୍ଭ ହେଇଗଲା। କାରଣ ସେତେବେଳେ ମୁଁ କୁପୱାରା, ବାରାମୁଳାର ସବୁ SP ଥିଲି, 89, 90, 91, 90 ଶ୍ରୀନଗର। ସେ ସମୟରେ ଇଏ ଡ୍ରାମା ସବୁ ଦେଖିଛି। ଆର ସେଇମିତିକା କେତେବେଳେ କାଶ୍ମୀରରେ ମିଲିଟାନ୍ସି ବଢ଼ି ଯାଉଛି, କେତେବେଳେ କାଶ୍ମୀରରେ ମିଲିଟାନ୍ସି କମି ଯାଉଛି, କିନ୍ତୁ ଗୋଟାଏ ଜିନିଷ କନଷ୍ଟାଣ୍ଟ ରହିଛି। ଆମେ ବହୁତ ଅପରେସନ୍ କରୁଛୁ। ଏବେ କ'ଣ ଅପରେସନ୍ ଅଲ୍ଆଉଟ୍ ଚାଲିଛି, ଆଗରୁ ବି ଏମିତି ବହୁତ ଅପରେସନ୍ ହେଉଥିଲା। ସବୁବେଳେ ଆମ ସିକ୍ୟୁରିଟି ଫୋର୍ସ କୁହନ୍ତି କି ଆମେ ଏତେ ମିଲିଟାଣ୍ଟ ମାରିଦେଲୁ, ଏତେଙ୍କୁ ଆରେଷ୍ଟ କରିଦେଲୁ, ଜେଲ୍ ଭରି ଯାଉଥିଲା ମିଲିଟାଣ୍ଟସରେ, ପୁଣି ସେମାନେ ରିଲିଜ ହେଉଥିଲେ। Continuously it is happening from 1988-89 ଆଜି ପର୍ଯ୍ୟନ୍ତ ଚାଲିଛି। Graph is ups and down, ups and down. ଇଏ ଯେଉଁ ଗଡ଼ବଡ଼ କାଶ୍ମୀରରେ ହେଉଛି, ତାର ଚାବି ପାକିସ୍ତାନ ହାତରେ। ଆମେ ଏଠି ବସିଛୁ, ସେମାନେ ସେଠି ମୋଡ଼ୁଛନ୍ତି। କେମିତି? ସେମାନଙ୍କ ଡାଇରେକ୍ସନରେ ଆମର କାଶ୍ମୀରର ଲୋକ ନାଚୁଛନ୍ତି। ଆର୍ଟିକିଲ 370 ଯେତେବେଳେ ଉଚ୍ଛେଦ ହେଲା, ସେଇଟା ଗୋଟାଏ ପ୍ରଥମ ଧକ୍କା ଲାଗିଲା ପାକିସ୍ତାନକୁ କି Government of India is now bold. ସେମାନେ ଆର୍ଟିକିଲ 370କୁ ଉଚ୍ଛେଦ କଲେ ଆଉ ସବୁ ଟପ୍ ପଲିଟିକାଲ ଲିଡରଙ୍କୁ ଆରେଷ୍ଟ କରିକିରି ରଖିଲେ, ଯେଉଁଟାକି ତାଙ୍କୁ ବହୁତ ବଡ଼ ଧକ୍କା ଲାଗିଲା। ସେମାନେ ବହୁତ ଚେଷ୍ଟା କଲେ କାଶ୍ମୀର ମଧ୍ୟରେ ଗଣ୍ଡଗୋଳ କରିବା ପାଇଁ, କିନ୍ତୁ କରିପାରିଲେନି ବେଶୀ, କାରଣ ଲିଡର ବାକି ସବୁ ଭିତରେ ଥିଲେ। ବର୍ତ୍ତମାନ ଗ୍ରାଜୁଆଲି ଯେତେବେଳେ ସିଷ୍ଟମଟା ଲୁଜ୍ କରାହେଉଛି, ସେମାନେ ସେଇଟାର ଚାନ୍ସ ସେମାନେ ନେଉଛନ୍ତି, ମିଲିଟାଣ୍ଟସକୁ ପଠଉଛନ୍ତି ସେମାନେ। ଅର ଯେଉଁ କାଶ୍ମୀରରେ ରହିଛନ୍ତି ଯେଉଁମାନେ ଲୋକ, ସେମାନଙ୍କୁ ମୋଟିଭେଟ୍ କରୁଛି, ୟଙ୍ଗଷ୍ଟରମାନଙ୍କୁ ମୋଟିଭେଟ୍ କରୁଛି। ବର୍ତ୍ତମାନ ଗୋଟାଏ ମୋଟିଭେସନ୍ ଚାଲିଛି, ଲୋକମାନଙ୍କର ବ୍ରେନ୍ ୱାଶ୍ ହେଉଛି କି କାଶ୍ମୀରର ଡେମୋଗ୍ରାଫି ଚେଞ୍ଜ ହେବାକୁ ଯାଉଛି। କ'ଣ ଡେମୋଗ୍ରାଫି ଚେଞ୍ଜ ହେଉଛି ନା କାଶ୍ମୀରରେ ହିନ୍ଦୁ ପପୁଲେସନ୍ ବଢ଼ିଯିବ, ମୁସଲିମ ପପୁଲେସନ୍ କମ୍ ହେଇଯିବ। ଆରେ ହବ କ'ଣ? 98% କି ବେଶୀ ତ ମୁସଲିମ ଅଛନ୍ତି, ଆଉ ହିନ୍ଦୁ ପପୁଲେସନ୍ କେଉଁଠି ବଢ଼ିଯିବ? ସେଇଟା ୟଙ୍ଗ ମାନଙ୍କ ମୁଣ୍ଡରେ ବର୍ତ୍ତମାନ ପୁରା ହେଉଛି, ଯାହାଫଳରେ ସେମାନେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଆଉ ସିକ୍ୟୁରିଟି ଫୋର୍ସ ସହିତ ସେମାନେ ଲଢ଼େଇ କରୁଛନ୍ତି, ବିଭିନ୍ନ ମିଲିଟାନ୍ସି ରିଲେଟେଡ୍ ଇନସିଡେଣ୍ଟ କରୁଛନ୍ତି। ଆନଦର ଆସ୍ପେକ୍ଟ ଆପଣ ଦେଖିବେ, ପାକିସ୍ତାନ ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରି କିଛି ଲାଭ ନାହିଁ। ପାକିସ୍ତାନ ଗଭର୍ଣ୍ଣମେଣ୍ଟର କିଛି କଣ୍ଟ୍ରୋଲ ହିଁ ନାହିଁ ପାକିସ୍ତାନରେ। ପାକିସ୍ତାନରେ ଗଭର୍ଣ୍ଣମେଣ୍ଟ ଚଲାଉଛି ଆର୍ମି ଆଉ ISI, ଆଉ ଫଣ୍ଡାମେଣ୍ଟାଲିଷ୍ଟ ଏଲିମେଣ୍ଟ ସବୁ ରହିଛନ୍ତି ଯେଉଁମାନେ ଆର୍ମିକି କଣ୍ଟ୍ରୋଲ କରୁଛନ୍ତି। It is a very complex situation in Pakistan. It is wheel within wheel: ISI, Pakistan Army, Pakistan government, then the clergy ଯେଉଁ ଫଣ୍ଡାମେଣ୍ଟାଲିଷ୍ଟ, ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାରର ବିଭିନ୍ନ ପାୱାର ସେଣ୍ଟର ରହିଯାଇଛି ପାକିସ୍ତାନ ମଧ୍ୟରେ। ତା ଛଡ଼ା ରିଜିଅନାଲ ଆସ୍ପିରେସନ୍ ପାକିସ୍ତାନରେ ଗ୍ରାଜୁଆଲି ବଢ଼ି ବଢ଼ି ଚାଲିଛି। ବାଲୁଚ, ସିନ୍ଧ, ପଞ୍ଜାବ, କେପି, ଖୈବର ପଖ୍ତୁନଖ୍ୱା, ଆପଣ POK, ଏ ଜାଗାରେ ଡିଫରେଣ୍ଟ କଲଚର, ଏଥନିକ୍ ଗ୍ରୁପ୍ସ ରହିଛନ୍ତି। ଲାଷ୍ଟରେ ମୁଁ କହିବାକୁ ଚାହୁଁଛି, ଆପଣ ପ୍ରଶ୍ନର ଗୋଟିଏ ଉତ୍ତର ଯେଉଁଟା ମୁଁ ଭାବେ, ପାକିସ୍ତାନର ଗଠନ ହେଲା 14 ଅଗଷ୍ଟ 1947। ଯେଉଁ ରାଷ୍ଟ୍ର ଏଇ ପରିସ୍ଥିତିରେ କେବେ ସୃଷ୍ଟି ହେଇଛି, ତାର ବିନାଶ ନିଶ୍ଚୟ ହେବ, କାରଣ ସେଟା ସୃଷ୍ଟିର ନିୟମ। ଯୋଉଟା ଜନ୍ମ ନିଏ ସେ ମୃତ୍ୟୁ ହବ। ଆପଣ ମୋତେ କହିପାରିବେ କି ଭାରତ କେବେ ଜନ୍ମ ହେଇଛି?
କିନ୍ତୁ ତାର ତ ଏଇ କାମ
ମୋତେ ଗୋଟେ କଥା କୁହନ୍ତୁ, ଭାରତ କେବେ ଜନ୍ମ ହେଇଛି କହିପାରିବେ? ଚାଇନା କେବେ ଜନ୍ମ ହେଇଛି କହିପାରିବେ? କହିପାରିବେନି।
କିନ୍ତୁ ପାକିସ୍ତାନ ଜନ୍ମ ହେଇଛି 14 ଅଗଷ୍ଟ 1947। ତାର ମୃତ୍ୟୁ ସ୍ୱାଭାବିକ। ଏଟା କେବେ ହବ? ବାଇ ବଲକାନାଇଜେସନ ଅଫ ପାକିସ୍ତାନ।
ଯୋଉ ପ୍ରୋସେସ ଦେଇକି ଆମେ କାମ କରୁଛେ, ସେଇ ପ୍ରୋସେସରେ ଆମେ ସକ୍ଷମ ହେଇପାରିବା?
ଦେଖନ୍ତୁ, ସେଇ ଆମେ ଯୋଉ ପ୍ରୋସେସ ଦଉଛନ୍ତି, ଏଇଟା ଗୋଟେ ଅଙ୍ଗ ଯେ ପ୍ରୋସେସର ବିଭିନ୍ନ ପ୍ରକାର ଅଙ୍ଗ ରହିଛି। ସିକ୍ୟୁରିଟି ଫୋର୍ସେସ୍ ହେଇଗଲା ଗୋଟାଏ, ଫାଇନାନ୍ସିଆଲ ମିଡିୟମ ଗୋଟେ ହେଇଗଲା, ଡିପ୍ଲୋମାଟିକ ଆକ୍ସନ ଗୋଟେ ହେଇଗଲା। There are so many things. Government ହାତରେ ଖାଲି ଏଇ ଆର୍ମି ପୋଲିସ ନାହିଁ। ଗଭର୍ଣ୍ଣମେଣ୍ଟ ହାତରେ ଡିପ୍ଲୋମାସି ଅଛି, ଗଭର୍ଣ୍ଣମେଣ୍ଟ ହାତରେ ଇକୋନୋମିକ ପାୱାର ରହିଛି। କେମିତି ପାକିସ୍ତାନ ଯେମିତି ଗ୍ରେ ଲିଷ୍ଟରେ ପାକିସ୍ତାନକୁ ରଖିଛନ୍ତି, ହେଟାକୁ why can't it become black? Why maximum sanction can be imposed on Pakistan? Why Pakistan is not isolated? There are a lot of things in the diplomatic field ଯୋଉଟା କି ଗଭର୍ଣ୍ଣମେଣ୍ଟକୁ କରିବା ଉଚିତ, ଯାହା ଫଳରେ ପାକିସ୍ତାନ ପୁରା ବିବଶ ହେଇଯିବ।
କିନ୍ତୁ ଏପର୍ଯ୍ୟନ୍ତ କରାଯାଇ ନାହିଁ।
ନାଇଁ, ହଉଛି, ଚେଷ୍ଟା କରୁଛନ୍ତି। It is not so easy. Another thing, ପାକିସ୍ତାନରେ ଦେଖିବେ, it is openly we should support the Baloch, of course we support. We should support Waziristan. You may be surprised to know that there are liberation group, independent, ଯେଉଁମାନେ ଡିମାଣ୍ଡ କରୁଛନ୍ତି ପସ୍ତୁ ସ୍ପିକିଂ ପିପୁଲ ୱଜିରିସ୍ତାନରେ, ସେମାନଙ୍କୁ ଏନକରେଜ କରିବା କଥା ଏବଂ ସିନ୍ଧି ଲୋକଙ୍କୁ ମଧ୍ୟ ଏନକରେଜ କରିବା କଥା କି ସେପାରେଟ କଣ୍ଟ୍ରି ପାଇଁ। ଯେତେବେଳେ ପାକିସ୍ତାନ କମ୍ପ୍ଲିଟଲି ବଲକାନାଇଜ ହେଇଯିବ, ସେତେବେଳେ ଯାଇ ଜାଣିବେ କି ତାର ଏଇ ଯେଉଁ ପଲିସି ଆର ତା ପଲିସି ପଛରେ ଯେଉଁ ରହିଛି pan Islamic intention, Nizam Mustafa, that mean Islamization of the entire world, Islamization of the entire India. Yes, you ask all the militants, you interrogate them, they will say ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମଗ୍ର ଭାରତକୁ ମୁସଲମାନ ଇସଲାମ ବନେଇବା। କାରଣ ଆପଣ ମ୍ୟାପ୍ଟାକୁ ଦେଖିବେ, ଭାରତର ଚାରିପଟ ଯାକ ଇସଲାମ ହେଇଗଲାଣି, ଏଇ ଖଣ୍ଡ ଖାଲି ବଞ୍ଚିକିରି ରହିଛି। They say it very openly, but we don't speak. You go and interrogate these militants who are coming from Pakistan. ସେମାନେ ଓପନଲି କହୁଛନ୍ତି, ଆମ ମୁଣ୍ଡରେ ଏଇଆ ପଶିଛି ଯେ ଆମେ ଏଇଟାକୁ କରିବାକୁ ଚାହୁଁଛୁ। ସେଇଟା ମୁଖ୍ୟ ଉଦ୍ଦେଶ୍ୟ। ସେଇ ମୁଖ୍ୟ ଉଦ୍ଦେଶ୍ୟଟା ବନ୍ଦ ହେବ କେତେବେଳେ? ଯେତେବେଳେ ଇଏ ପାକିସ୍ତାନ ଭଳିଆ ଗୋଟାଏ ରାଷ୍ଟ୍ର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେବ। ଧ୍ୱଂସ ମାନେ
ହଁ, ଡକ୍ଟର ସାହୁ, ବାସ୍ତବ ଭାବୁଛନ୍ତି ଯୋଉ କଥା କହିଲେ ଏସ୍ କେ ମିଶ୍ର କହିଲେ କି ଯେହେତୁ ପାକିସ୍ତାନର ଜନ୍ମ ଅଛି, ତାର ମୃତ୍ୟୁ ନିଶ୍ଚିତ। ବାସ୍ତବରେ ତାର ମୃତ୍ୟୁ ପାଇଁ ଆମେ ସେତିକି ପ୍ରୋସେସ ଆରମ୍ଭ କଲେଣି କି?
ନାଇଁ, ମୁଁ କେବଳ ଆମର ନ୍ୟାସନାଲ ଇଣ୍ଟରେଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ କହିବି। ମୁଁ ଏ କଥା କହିବାକୁ ଚାହୁଁନାହିଁ ଯେ ପାକିସ୍ତାନକୁ ଆମେ ଚାହିଁଲେ ଡିସଇଣ୍ଟିଗ୍ରେଟ୍ କରିଦେଇ ପାରିବା ବା କରିଦେବା ଉଚିତ। ସେ ବିଷୟରେ ମୁଁ ବର୍ତ୍ତମାନ ମତାମତ ଦେବାକୁ ଚାହୁଁନି। ମୋର ସିମ୍ପଲ୍ ଅବଜେକ୍ଟିଭ ହେଉଛି ଯେ ଭିଜାଭି ପାକିସ୍ତାନ ଆମର ନ୍ୟାସନାଲ ଇଣ୍ଟରେଷ୍ଟ କ'ଣ, ତାକୁ ଆଗେ ପ୍ରଥମେ ଆମର ଡିଫାଇନ୍ କରିବାର ଅଛି। ପାକିସ୍ତାନ ଆମର ମିତ୍ର ନା ଶତ୍ରୁ ବା ଡିଷ୍ଟାଣ୍ଟ ମିତ୍ର ବା ଡିଷ୍ଟାଣ୍ଟ ଶତ୍ରୁ, ତାର ଷ୍ଟାଟସ୍ କ'ଣ ଆମ ପାଖରେ, ତା ବି ଫିକ୍ସ କରିବାର ଅଛି। ମୋର ଏକମାତ୍ର କ୍ୱେଶ୍ଚିନ୍ ହେଉଛି ଯେ 70 ଇୟର୍ସ ପ୍ଲସ୍ ଯେବେଠୁ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଲାଣି, ଆପଣ ଦେଖନ୍ତୁ, ଜମ୍ମୁ କାଶ୍ମୀରକୁ ଛାଡ଼ି ଦିଆହେଲା। ଜମ୍ମୁ କାଶ୍ମୀର କୌଣସି ଇଣ୍ଡିଆନ୍ ଡମିନିୟନ ବା ପାକିସ୍ତାନ ଡମିନିୟନରେ ଜଏନ୍ କଲା ନାହିଁ। It was a princely state. ତେଣୁ ପ୍ରିନ୍ସଲି ଷ୍ଟେଟ୍ ହେଇକି ଥିଲା। ତେଣୁ both India and Pakistan also agreed ଯେ ସେମାନେ ଇଣ୍ଡିପେଣ୍ଡେଣ୍ଟଲି ଜମ୍ମୁ କାଶ୍ମୀରର ଷ୍ଟାଟସ୍କୁ ଡିଷ୍ଟର୍ବ କରିବେ ନାହିଁ। କିନ୍ତୁ ସେ ଟ୍ରିଟିର ଭାୟୋଲେସନ୍ କରିକି ଯେତେବେଳେ ପାକିସ୍ତାନ ଆଟାକ୍ କଲା ଜମ୍ମୁ ଆଣ୍ଡ କାଶ୍ମୀରକୁ, complete violation of the treaty, ସେତେବେଳେ ଇଣ୍ଡିଆନ୍ ଲିଡରସିପ୍ର ଯେଉଁ ଡିସିସନ୍ ମେକିଂ ପାୱାରରେ ଯେଉଁ କନଫ୍ୟୁଜନ୍ ଆମେ ଦେଖିଲେ, ଆମେ ରାଜା ହରି ସିଂଙ୍କୁ ଜଏନ୍ କରେଇଲେ ଇଣ୍ଡିଆରେ, at the same time Jammu କାଶ୍ମୀରକୁ ଆମେ ଫୁଲ୍ ପ୍ରୋଟେକ୍ସନ୍ ଦେଲେ ନାହିଁ। ଆପଣ ଗୋଟେ କଥା ଦେଖନ୍ତୁ, କେତେ ବଡ଼ ଭାୟୋଲେସନ୍ ଦେଖନ୍ତୁ, ଇଣ୍ଡିଆନ୍ ଲିଡରସିପ୍ର କେମିତି ଡାଇଲେମା ଦେଖନ୍ତୁ। ଆମେ ରାଜା ହରି ସିଂଙ୍କୁ ବାଧ୍ୟ କଲେ ଯେ ଆପଣ ଇଣ୍ଡିଆନ୍ ୟୁନିୟନରେ ଜଏନ୍ କଲେ ଯାଇକି ଆମେ ଜମ୍ମୁ ଆଣ୍ଡ କାଶ୍ମୀରକୁ ପ୍ରୋଟେକ୍ସନ୍ ଦେବୁ, କାହିଁକିନା ରାଇଟ୍ ନାଉ ଜମ୍ମୁ କାଶ୍ମୀର ଆମର ପାର୍ଟ ନୁହେଁ। ରାଜା ହରି ସିଂ ଏଇ କଣ୍ଡିସନରେ ଇଣ୍ଡିଆନ୍ ୟୁନିୟନରେ ଜଏନ୍ କଲେ ଯେ India will protect Jammu and Kashmir. ଆଉ ଯେଉଁ କଣ୍ଡିସନ ଆମେ ରାଜା ହରି ସିଂ ସହିତ କରିଥିଲେ, ତାକୁ ଆମେ ନିଜେ ହିଁ ଭାୟୋଲେଟ୍ କଲେ। ଆମେ ସିଜଫାୟାର ଡିକ୍ଲେୟାର କରିଦେଲେ, one third of Jammu and Kashmir Pakistan ପାଖରେ ରହିଗଲା, ଯେଉଁଟାକୁ ଆପଣ ଏବେ POK ବୋଲି କହୁଛନ୍ତି। ତେଣୁ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ସେଇ ଯେଉଁ କନଫ୍ୟୁଜନର ଆଜି ପର୍ଯ୍ୟନ୍ତ କୌଣସି କ୍ଲାରିଟି ଆସିନାହିଁ। ମୋର ଅବଜେକ୍ଟିଭ କ'ଣ? ମୋ କହିବା କଥା, ଆମ ପାଖରେ ଡିଷ୍ଟର୍ବାନ୍ସ ହେଲା, ମିଲିଟାଣ୍ଟସ୍ ଆସିଲେ, 89 ମିଲିଟାଣ୍ଟସ୍ ଷ୍ଟାର୍ଟ ହେଲା। ପ୍ରଥମେ ପ୍ରଥମେ ଇଣ୍ଡିଜିନିୟସ୍ ମିଲିଟାଣ୍ଟସ୍ ବହୁତ ଅଧିକ ଥିଲେ, ଏବେ ଫରେନ୍ ମିଲିଟାଣ୍ଟସ୍ ଆସୁଛନ୍ତି, that's a different thing. ମୋର ଅବଜେକ୍ସନ୍ ହେଉଛି ଯେ 71ରେ ବି ଆପଣ ଦେଖନ୍ତୁ, 71ରେ ଯେତେବେଳେ ଆମେ ପାକିସ୍ତାନକୁ ଡିଭାଇଡ୍ କଲେ, ଇଷ୍ଟ ପାକିସ୍ତାନ ୱେଷ୍ଟ ପାକିସ୍ତାନକୁ, ଇଷ୍ଟ ପାକିସ୍ତାନକୁ ବାଂଲାଦେଶରେ କନଭର୍ଟ କଲେ 71ରେ, କ'ଣ ଷ୍ଟ୍ରାଟେଜି କନଫ୍ୟୁଜନ୍? ଆମେ ଜୁଲଫିକର ଅଲି ଭୁଟ୍ଟୋ ଯେତେବେଳେ ଆସିଲେ ସିମଲା ଏଗ୍ରିମେଣ୍ଟ କରିବା ପାଇଁ, ପ୍ରଥମ କଥା ହେଲା ତ why Simla Agreement, number one. Number two, Simla ଏଗ୍ରିମେଣ୍ଟରେ ଆମେ କ'ଣ ପାକିସ୍ତାନଠୁ ଏକ୍ସଟ୍ରାକ୍ଟ କଲେ? ପାକିସ୍ତାନ ଲିଡରସିପ୍କୁ, ପାକିସ୍ତାନ ଲିଡରସିପ୍ଠୁ ଆମେ ଖାଲି ଏକ୍ସଟ୍ରାକ୍ଟ କଲେ ଯେ ସେମାନେ ରେକଗ୍ନାଇଜ କରିଦିଅନ୍ତୁ ଯେ ଯେଉଁ ଇଷ୍ଟ ପାକିସ୍ତାନ ବର୍ତ୍ତମାନ ବାଂଲାଦେଶ ହେଇଗଲା ବୋଲି।
ଆମେ ତାଙ୍କଠୁ ଯୋଉଟା ଏକ୍ସଟ୍ରାକ୍ଟ କରିବାର ଥିଲା, ଆମର ନ୍ୟାସନାଲ ଇଣ୍ଟରେଷ୍ଟ କ'ଣ? ଆମର ପାକିସ୍ତାନ ଡିଭିଜନ ହବାଟା was not the plan, ହେଲା କି? ଏଇଟା it's a product of the incident. କିନ୍ତୁ ଆମର ଅବଜେକ୍ଟିଭ କ'ଣ ରହିବା କଥା ଯେ ଆମର ଯୋଉ ପିଓକେ, ଯୋଉଟା ଆମ territory, we must recapture it, occupy it. କିନ୍ତୁ 71ରେ ଆମେ ସେ କାମ ବି କଲେ ନାହିଁ। ଆମେ ଖାଲି ଏକ୍ସଟ୍ରାକ୍ଟ କଲେ ଯେ ଜୁଲଫିକର ଅଲି ଆକ୍ସେପ୍ଟ କରନ୍ତୁ ଯେ ବାଂଲାଦେଶ ନୂଆ କଣ୍ଟ୍ରି ହେଇଗଲା।
ତା ଅର୍ଥ ଆପଣଙ୍କ କହିବା କଥା ହେଉଛି ପଲିଟିକାଲ will power ଆମର କୋଉଠି ରହୁନି।
ତେଣୁ ଏକ୍ଜାକ୍ଟଲି ଆଜିର
ତେଣୁ ସେନା ଯେତେ କାର୍ଯ୍ୟ କଲେ ମଧ୍ୟ
ଡେଟ୍ରେ ଆପଣ ଦେଖନ୍ତୁ, ଏକ୍ଜାକ୍ଟଲି ଆମେ ଯାହା ମିଲିଟାରୀ ବା ଆମର ଯୋଉ ସେନା ଯେତେ ବ୍ରେଭ୍ ଆଉ ଯେତେ ଇକ୍ୱିପ୍ଡ ଆଉ ୱେଲ୍ ଟ୍ରେଣ୍ଡ ଆଉ ତାଙ୍କର ଯୋଉ ପୋଟେନ୍ସିଆଲ କାପାସିଟି ଅଛି, ସେମାନେ ଯେତେ ଅନ୍ the field gain କରୁଛନ୍ତି, ତାକୁ ଆମେ ଡିପ୍ଲୋମାଟିକ ଟେବୁଲରେ ଲୁଜ୍ କରିଦେଉଛନ୍ତି। ତେଣୁ ଆମେ ଆମର ନ୍ୟାସନାଲ ଇଣ୍ଟରେଷ୍ଟ କ'ଣ ଆଜି ଡିଫାଇନ୍ କରିନାହାନ୍ତି ଭିଜାଭି ପାକିସ୍ତାନ। ମୁଁ କହୁଛି, ମୁଁ ଚାଇନା ଫ୍ୟାକ୍ଟର ଯାଉନି। ଭିଜାଭି ପାକିସ୍ତାନର ନ୍ୟାସନାଲ ଇଣ୍ଟରେଷ୍ଟ କ'ଣ ଏ ଯେ ଆମେ ଠିକ୍ସେ ଡିଫାଇନ୍ କରିପାରିନାହାନ୍ତି। ଆଜି ଡେଟ୍ରେ ଦେଖନ୍ତୁ, ଏନଡିଏ ଗଭର୍ଣ୍ଣମେଣ୍ଟ ଫୁଲ୍ ମେଜରିଟି, ଆମେ ଠିକ୍ ଅଛି କେତେଟା ଷ୍ଟେପ୍ ନେଲେଣି। I agree with others also ଯେ ଆମେ କେତେଟା ଷ୍ଟେପ୍ ନେଲେଣି, ଯେମିତି 370 ହଟେଇଲେ, ଜମ୍ମୁ କାଶ୍ମୀର ଲିଗାଲ ଷ୍ଟାଟସ୍ ଚେଞ୍ଜ କଲେ, ଲଦାଖକୁ ଅଟୋନମସ୍ ଟେରିଟୋରି କଲେ, ଜମ୍ମୁ ଆଣ୍ଡ କାଶ୍ମୀରକୁ ଅଟୋନମସ୍ ଟେରିଟୋରି କଲେ, ୟୁନିୟନ ଟେରିଟୋରି କଲେ, that's fine. କିନ୍ତୁ ବର୍ତ୍ତମାନ କଥା ହେଉଛି, ଯଦି ମୁଁ I am not sure ଯେ କ'ଣ ଲିଡରସିପ୍ର ମାଇଣ୍ଡରେ ଅଛି, ଯଦି ଲିଡରସିପ୍ ବର୍ତ୍ତମାନ ସେମିତି ଡିସାଇସିଭ୍ ଆକ୍ସନ୍ ନେଉଛି, ମେ not be today, ମୁଁ କହୁନି ଯେ ଆଜି ନିଆଯାଉ ବୋଲି, ମେ ବି ଏଇ ଟର୍ମ ଭିତରେ ବାଇ 2024 ଆମେ ଯଦି ପିଓକେ କ୍ୟାପଚର କରୁଛନ୍ତି, ତାହେଲେ ଆମେ ଗୋଟିଏ ଗୁଳିରେ ବହୁତ ଶିକାର କରିବା। ପ୍ରଥମ କଥା ହେଲା ଆମର ପିଓକେ ଆମ land, that's a sacred territory of ours, ତେଣୁ ଆମେ ସେଟାକୁ ଗେନ୍ କରିବା।
ନିଶ୍ଚିତ ଭାବରେ।
ସେକେଣ୍ଡ ହେଲା ଚାଇନାର ଆକ୍ସେସ୍ ଟୁ ପାକିସ୍ତାନ ଆମେ ବନ୍ଦ କରିବା, ଚାଇନା ଇକୋନୋମିକ କରିଡର ବି ବନ୍ଦ ହେବ।
ବନ୍ଦ ହବ, ହଁ,
ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମକୁ ଆକ୍ସାଇ ଚୀନ ବି କ୍ୟାପଚର କରିବାକୁ ପଡ଼ିବ, ତାହେଲେ ଯାଇକି ଆମର କମ୍ପ୍ଲିଟ୍ ମିଶନ ସକ୍ସେସଫୁଲ ହେବ।
ନିଶ୍ଚିତ ଭାବରେ। ତେଣୁ ସେ ଦିଗକୁ ନିଶ୍ଚିତ ଭାବରେ ଲିଡରସିପ୍ ବା ପଲିଟିକାଲ ଲିଡର ମାନେ ଅଛନ୍ତି,
ତେଣୁ ମୁଁ ସିଓର ଯେ ଆଜିର ଡେଟ୍ରେ ଲିଡରସିପ୍ ସେଇ ଡାଇରେକ୍ସନରେ ଆଟଲିଷ୍ଟ ଭାବୁଛି, ସେଇ ଲେବୁଲର କ୍ଲାରିଟି ଧୀରେ ଧୀରେ ଆସିଲାଣି।
ଯାହାଫଳରେ ସେନାମାନେ ଯେତେ ପରିଶ୍ରମ କଲେ ମଧ୍ୟ ତା ମୂଲ୍ୟ ରହିପାରିବ।
That will be a reward to our brave forces ଯେ ଆଜି ପର୍ଯ୍ୟନ୍ତ ସେମାନେ ଯେତେ ସାକ୍ରିଫାଇସ୍ କରିଛନ୍ତି, ସେ ସାକ୍ରିଫାଇସର ରିୱାର୍ଡ ମିଳିବ ଯଦି ଆମେ ସେୟା କରିପାରୁଛନ୍ତି।
କର୍ଣ୍ଣେଲ ମିଶ୍ର ଭାବୁଛନ୍ତି ଯେ ସେନା ଯେତେ କାର୍ଯ୍ୟ କଲେ ମଧ୍ୟ କୋଉଠି ନା କୋଉଠି ପଲିଟିକାଲ will power ହିଁ ଅନେକ ମାତ୍ରାରେ ଡିପେଣ୍ଡ କରୁଛି ଆପଣଙ୍କ କାର୍ଯ୍ୟ ଉପରେ।
ଦେଖନ୍ତୁ, ଏଇଟା ତ ମୁଁ ଆପଣଙ୍କୁ ପ୍ରଥମରୁ କହିଲି, unlike other states, our political ସେନାର ସୁପ୍ରିମ କମାଣ୍ଡର ହେଲେ ପ୍ରେସିଡେଣ୍ଟ, ଆଣ୍ଡ ପ୍ରେସିଡେଣ୍ଟକୁ ଯାହା ମାନେ ଆଡ଼ଭାଇସ୍ ଦିଅନ୍ତି Prime Minister of the ministry, ସେ ଯାହା କୁହାହବ ତାହା ଆମେ କରିବୁ ଅନ୍ ଗ୍ରାଉଣ୍ଡ। ଓକେ, ଆପଣ ଗୋଟେ ସେନାର ଅବଦାନ ଗୋଟେ ଏକ୍ଜାମ୍ପଲ୍ ଦେବି, ଜଷ୍ଟ ମୁଁ 2 ମିନିଟ୍ ଦେବି। 2015ରେ ଗୋଟେ ବଡ଼ ଇନସିଡେଣ୍ଟ ଥିଲା, କର୍ଣ୍ଣେଲ ରାୟ ବୋଲି ଜଣେ ଡେଥ୍ ହେଇଥିଲା। He was commanding 42 RR, ସେ 25 GR। ସିଏ ମୋର ବହୁତ ଛୋଟବେଳ ସାଙ୍ଗ, ବିହାରର ସିଏ, ଆମେ ଏକା ସହିତ କୋର୍ସମେଟ୍। ଆକ୍ଚୁଆଲି କ'ଣ ହେଇଥିଲା, ସେଥିରେ ମାନେ ଏକ୍ସପୋଜ ହେଲାନି କ'ଣ ପାଇଁ ସେ ମରିଲା। ସେମାନେ ଗୋଟେ ଘରକୁ ଯାଇଥିଲେ, ଗୋଟେ ଟେରରିଷ୍ଟକୁ ଏନସର୍କଲ କରିଦେଇଥିଲେ ଘର ଚାରିପଟେ। ଜାଣିଥିଲେ ସେ ଟେରରିଷ୍ଟଟା, ସେ ବନ୍ଧୁକ ଧରିକି କର୍ଣ୍ଣେଲ ରାୟ ତାକୁ ସରେଣ୍ଡର କରିବା ପାଇଁ, ମୁଁ ତାକୁ ଯାହା ତାଙ୍କ ନିଜ ଘରୁ ଶୁଣିଛି, ଯାହା କଥା ହେଇଥିଲା। ଟେରରିଷ୍ଟଟା ଆସିଲା ବାହାରକୁ, ଟେରରିଷ୍ଟର ମଦର ସଡନ୍ ପଳେଇ ଆସିଲା। ସିଏ ତାକୁ ଗୋଡ଼ ହାତ ଧରିକି କହିଲା କି ମୋତେ ୟାକୁ କିଛି ମାରନି, ଆଉ ୟାକୁ ଛାଡ଼ିଦିଅ, ୟାକୁ ପ୍ରିଜନିୟର ବନେଇକି ନେଇଯାଅ। ଏମାନେ ତା mother, because whoever this thing, ସେ ଇଣ୍ଡିଆନ୍ ଯଦି ହେଲା, ଆମେ ଟେରରିଷ୍ଟ ହଉ ଯାହା ବି ହଉ, ଆମର ମେନ୍ ହେଲା କି ତାକୁ ମେନ୍ ଷ୍ଟ୍ରିମ୍କୁ ପ୍ରଥମେ ଚାନ୍ସ ଦିଆଯାଉ, ବୁଝିଲେ? ସେଇଟା ଥିଲା। କିନ୍ତୁ ବାଇ ଦି ମିନ୍ ଟାଇମ୍ ସେ ଯେତେବେଳେ ଗନ୍ ଡାଉନ୍ କରି ଇଏ କରିଛନ୍ତି, ସେ ଟେରରିଷ୍ଟ ଓପନ୍ ଫାୟାର କରିଦେଲା। This is the level we are trying to solve the problem there. କିନ୍ତୁ ବହୁତ ଲୋକ ଅଛନ୍ତି ଯାହାଙ୍କର ଏଇଟା ରୋଜି ରୋଟି ଏଥିରେ ଚାଲିଛି। ପ୍ରୋବାବଲି ଏଇଟା ସବୁ କ୍ଲିୟର ବି ହେଇପାରନ୍ତେ, ସେ ରୋଜି ରୋଟି ସବୁ ବନ୍ଦ ହେଇଯିବ, ଯୋଉଟା ରାସ୍ତା ଧୀରେ ଧୀରେ ବନ୍ଦ ହେଉଛି। ସେଥିପାଇଁ ଏଇଟା କହିବା ଠିକ୍ ନୁହଁ ଆମେ ଏତେ ଗୁଡ଼େ ସାକ୍ରିଫାଇସ୍ ଦେଇଛୁ, କ'ଣ ପାଇଁ ଦେଉଛୁ। Not only ଆମେ ସମସ୍ତେ ସାକ୍ରିଫାଇସ୍ ଦେଉଛୁ, ଗୋଟିଏ ତରଫରୁ ସାକ୍ରିଫାଇସ୍ ଦେଉଛୁ, ପଲିଟିକାଲ will ବି ଅଛି, କିନ୍ତୁ କାହିଁ ସଲ୍ୟୁସନଟା ହେଇପାରୁନି? ସଲ୍ୟୁସନଟା ପ୍ରୋବାବଲି ହେଇପାରୁନି। ସାର୍ ମାନେ ମେନ୍ ରିଜନ୍ କହିଲେ, ଫାଷ୍ଟ ହେଲା ସେଠି ଗୋଟେ this is a religious fight, ସେଇଟା ଗୋଟେ ରିଜନ୍। ସେକେଣ୍ଡ ରିଜନ୍ ହେଲା ଆମେ 71ରେ ଆମେ ବାର୍ଗେନିଂ ଠିକ୍ ଭାବରେ କଲୁନି। ବଟ୍ ମୋ କହିବା ଇଚ୍ଛା, ମୁଁ ଯାହା ଲାଷ୍ଟ କେତେ ଦିନ ଦେଖିଛି, this is the best time. ଆମେ ଯାହା ମାନେ ଏଇ ଗଭର୍ଣ୍ଣମେଣ୍ଟଟା ଯାହା ଷ୍ଟେପ୍ ନେଉଛି।
ନାଇଁ, ଆପଣ ଭାବୁଛନ୍ତି କି ଏ ସେନା ପାଇଁ ବା ସେନା କାର୍ଯ୍ୟ କରିବା ପାଇଁ ଯୋଉ ନୀତି ବା ଶୈଳୀ ଅଛି ବା ଯୋଉ ଆଇନ ବ୍ୟବସ୍ଥା ରହିଛି, ତାକୁ ଅନେକ ମାତ୍ରାରେ ଆପଣଙ୍କୁ ସେ ହାତ ବାନ୍ଧି ଦଉଛି ବା ପଛକୁ ଟାଣି ଆଣୁଛି କି,
ଆପଣଙ୍କୁ କହୁଛି, ୱାର୍ଲଡରେ କୌଣସି ଫୋର୍ସ ନାହିଁ, ଆପଣ ଛାଡ଼ନ୍ତୁ, କୌଣସି ଫୋର୍ସ ଉପରେ ଆପଣ ଟେରରିଷ୍ଟକୁ ଧରୁଛନ୍ତି, ଆପଣଙ୍କ ଉପରେ ଷ୍ଟୋନ୍ ପେଲ୍ଟିଂ କରିବା ଉପରେ ଶୁଣିଛନ୍ତି?
ଯୋଉଟା ଆପଣ ଉଦାହରଣ ଦଉଥିଲେ?
ଆମ ଏଠି ଷ୍ଟୋନ୍ ପେଲ୍ଟିଂ ହୁଏ, ଆପଣ ଟିଭିରେ ଦେଖିଛନ୍ତି। ତାପରେ ବି ସେନା ଆମ ଲୋକଙ୍କ ଉପରେ ହାତ ଉଠାଏନି, ନିଜେ ପ୍ରୋଟେକ୍ଟ କରିକି ପଳେଇ ଆସେ। ତାମାନେ we are ଆଇନ ବ୍ୟବସ୍ଥା ହଉନ କଣ, ଆମର ଫଣ୍ଡାମେଣ୍ଟାଲି ସେଇଆ।
ଆମର ଆଇନ ବ୍ୟବସ୍ଥା ସେଇଆ। ଓକେ, ହଁ,
ଆମକୁ ଫ୍ରି ହ୍ୟାଣ୍ଡ ମିଳେ, କିନ୍ତୁ we are ସମୟରେ ବନ୍ଧା ହେଇଯାଏ ହାତଟା।
ବଟ୍ ନେଭରଦଲେସ୍
ଯୋଉଟାର ଫାଇଦା ସେମାନେ ଉଠାନ୍ତି।
ସେଇଟା ମାନେ କିନ୍ତୁ ଏଇନା ସେ ସିଚୁଏସନ୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ସିଚୁଏସନ୍ ଆପଣ ସେଇ ସିଚୁଏସନ୍ ଯୋଉ 10 ବର୍ଷ ଆଗରୁ ଥିଲା କି 5 ବର୍ଷ ଆଗରୁ ଥିଲା, ଏଇନେ ସିଚୁଏସନ୍ ଟୋଟାଲି ଚେଞ୍ଜ। ସୋ ମୁଁ ଭାବୁଛି ବହୁତ ଶୀଘ୍ର ଭଲ ଷ୍ଟେପ୍ ଯାଉଛି ଆଉ କିଛି କିଛି ନା କିଛି ହେବା ଉପରେ ଅଛି। ମୁଁ ଆଉ ଗୋଟେ ଜିନିଷ
ବାସ୍ତବରେ ଯୋଉ କଥା କହୁଥିଲେ ଟିକେ ପୂର୍ବରୁ କର୍ଣ୍ଣେଲ ମିଶ୍ର କହୁଥିଲେ, ବାସ୍ତବରେ ଆମ ପାଖରେ ଯୋଉ ଆଇନ ବ୍ୟବସ୍ଥା ହେଇଛି, ଆପଣ ମଧ୍ୟ କାର୍ଯ୍ୟ କରିଛନ୍ତି ଜାମ୍ମୁ କାଶ୍ମୀରରେ, ଆପଣ କୋଉଠି ନା କୋଉଠି ଅନୁଭବ କରିଛନ୍ତି କି ନାଇଁ ଆମର ଆଇନ ବ୍ୟବସ୍ଥା, ଆପଣ କିଛି ଭାବୁଥିବେ କରିବା ପାଇଁ, କିନ୍ତୁ ଆପଣଙ୍କୁ ଯାହା ଆମର ଭାରତର ଆଇନ ବ୍ୟବସ୍ଥା ରହିଛି ତା ଆପଣଙ୍କୁ କିଛି ମାତ୍ରାରେ ପଛକୁ ଟାଣି ଆଣିଛି?
ୟେସ୍, ଆମର ଦେଖନ୍ତୁ, ଭାରତରେ ଆମର ଗୋଟେ ଯେ ହ୍ୟୁମାନ୍ ରାଇଟ୍ସକୁ ରେସ୍ପେକ୍ଟ ରହିଛି। କୌଣସି ବି ଫୋର୍ସ ହୁଅନ୍ତୁ, ସେମାନେ ଯେତେବେଳେ ଆକ୍ସନ୍ କରନ୍ତି, ନିଜ ଦେଶର ଲୋକମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବାକୁ ସେମାନେ କୁଣ୍ଠାବୋଧ ଡେଫିନେଟଲି କରନ୍ତି। ଇଏ ଯେଉଁ କୌଣସି ୱାର୍ ସିନାରିଓ ନୁହେଁ କି ତୁମ ଆଗରେ ଶତ୍ରୁ ଠିଆ ହେଇଛି, ସମସ୍ତଙ୍କୁ ଫାୟାରିଂ କରି ମାରିଦିଅ। ଆଉ ଯଦି ତୁମ ନିଜ ଦେଶର ଲୋକମାନେ ତୁମ ଉପରକୁ ପଥର ମାରୁଛନ୍ତି, ତୁମେ କରିବ କ'ଣଟା? କ'ଣ ସମସ୍ତଙ୍କୁ ଗୁଳି କରି ମାରିଦେବ? ସେଇଟା କର୍ଣ୍ଣେଲ ମିଶ୍ର କହିବାକୁ ଚାହୁଁଛନ୍ତି ଯେ ସମୱାଟ ସେନାର ହାତ ବାନ୍ଧିଲା ଭଳିଆ ହେଇଛି। ନୋ ଡାଉଟ୍, ଭାରତୀୟ ସେନାର ଯେଉଁ ନିଷ୍ଠାପର କାମ ଜାମ୍ମୁ କାଶ୍ମୀରରେ, ମୁଁ ସେଇଟା ବହୁତ କ୍ଲୋଜଲି ଦେଖିଛି। ମାନେ not only guarding the LOC, internal ସିକ୍ୟୁରିଟିରେ ମଧ୍ୟ ହାଇଲି ଡିସିପ୍ଲିନ୍, ବ୍ରେଭ୍ ସୋଲଜର୍ସ, ବହୁତ ପାଟ୍ରିଅଟ୍। କିନ୍ତୁ ମୁଁ ଏଗେନ୍ କହିବାକୁ ଚାହୁଁଛି, to solve this Kashmir problem, this security force, the wings which government is using, only security force is not the solution. They have to attack Pakistan from various other sides also, like diplomacy, like other things I told, financial matters and all. ସେଥିରେ ଯେ ଆମେ ପୁରା ସକ୍ସେସ୍ ହେବା, already Government of India resolution pass କରିଛନ୍ତି ଯେ POK is a part of India, but it is militarily to go and capture POK, जो we have to pay heavy price for it. We should not consider the enemy as weak. ସେଟା ବି ସମସ୍ତେ ଜାଣିଛନ୍ତି, ଚାଣକ୍ୟ ନୀତି। ଏତେ ତାପରେ କୋଉ ପରିସ୍ଥିତିରେ ଯେ ପାକିସ୍ତାନ ୱିକ୍ ହେଇଯିବ, କୋଉ ପରିସ୍ଥିତିରେ ପାକିସ୍ତାନ ହତୋତ୍ସାହ ହେଇଯିବ, ସେପରି ପରିସ୍ଥିତି ସୃଷ୍ଟି କରିବାକୁ ପଡ଼ିବ। ଗୋଟେ ମିଲିଟାରୀ ଟର୍ମିନୋଲୋଜିରେ ଜଣେ ଜେନେରାଲ ଥିଲେ, ଜେନେରାଲ ପାଟନ, ଯାହା ନାଁରେ ଟ୍ୟାଙ୍କ ହେଇଛି, ସେକେଣ୍ଡ ୱାର୍ଲଡ ୱାର ସମୟର ଜେନେରାଲ। ସେ ଗୋଟେ ବଢ଼ିଆ କଥା କହିଛନ୍ତି। ସେ କହିଛନ୍ତି, "No country has ever won any war by killing their soldiers. They won the war by making the soldiers killed." ତା ଅର୍ଥ ତୁମେ ଆଟାକ୍ କରି ସୋଲଜରଙ୍କୁ ଅନ୍ୟ ଦେଶର ମାରିକିରି ଯୁଦ୍ଧ ଜିତି ପାରିବନି। ଏମିତି ପରିସ୍ଥିତି ସୃଷ୍ଟି କର ଯାହା ଫଳରେ ସେଇ ଦେଶର ସୋଲଜର ମାନେ ତାଙ୍କରି ତାଙ୍କରି ଭିତରେ ବାଡ଼ିଆ ବାଡ଼ି ହେଇକିରି ମରିବେ। ତାର ଅର୍ଥ ହେଲା ଇଣ୍ଟରନାଲ ସିଚୁଏସନ, ଏମିତି ପରିସ୍ଥିତି ସୃଷ୍ଟି ହେବା ଦରକାର ଯୋଉଟାରେ କି ପାକିସ୍ତାନ ବର୍ତ୍ତମାନ ବି ଇକୋନୋମିକାଲି ବହୁତ ଦୁର୍ବଳ, ଆହୁରି ଦୁର୍ବଳ ହେଇଯିବ, ଇଣ୍ଟରନ୍ୟାସନାଲି ଆଇସୋଲେଟ୍ ହେଇଯିବ ଏବଂ ଚାରି ତରଫରୁ ଯେତେବେଳେ ପ୍ରେସର ପଡ଼ିବ, not only government, not only army, ତାର ଯେଉଁ ଫଣ୍ଡାମେଣ୍ଟାଲିଷ୍ଟ ଗ୍ରୁପ୍ ଅଛନ୍ତି, ସେମାନଙ୍କୁ ଯେଉଁ ପାନ୍ ଇସଲାମିକ ସପୋର୍ଟ ମିଳୁଛି, ତାର ଚେନ୍ ବହୁତ। They are getting finance from Gulf countries, other places, ଯୋଉଟାକି ସେମାନଙ୍କ ଅର୍ଗାନାଇଜେସନକୁ ହେଲ୍ପ କରୁଛି, ମିଲିଟାଣ୍ଟ ଅର୍ଗାନାଇଜେସନକୁ ଆସୁଛି, ସେମାନେ ଫର୍ଦର କାଶ୍ମୀର କି ପଠଉଛନ୍ତି। ଏଇ ଚେନ୍ ଗୁଡ଼ାକ ବ୍ରେକ୍ ହେଇପାରିବ। ଆଉ ଖାଲି ଯେ ଆମେ କହିବା ସେନା ଏଇଥିରେ ଯିବ, ଯାଇ ଯୁଦ୍ଧ କରିବ, ଯାଇକରି ପିଓକେକୁ କ୍ୟାପଚର କରିନେବ, ପିଓକେକୁ କ୍ୟାପଚର କରିନେଲେ what will be the role of China? There lot of things
are diplomacy ବହୁତ ଗୁରୁତ୍ୱ ବହନ କରୁଛି ଏ ସମୟରେ। ନିଶ୍ଚିତ ଭାବରେ।
ବହୁତ ଗୁରୁତ୍ୱ ବହନ କରୁଛି।
ଯିବି ଡକ୍ଟର ସାହେବ, ବାସ୍ତବରେ ଆପଣ ଭାବୁଛନ୍ତି ନା ସେଇ ହିସାବରେ କୂଟନୈତିକ କାର୍ଯ୍ୟକଳାପ ଆମର ସେତିକି ହେଇପାରୁନାହିଁ? ଯୋଉଟା କହିଲେ କି ପାକିସ୍ତାନ କ'ଣ ସହଯୋଗ କରିବ, ଅନ୍ୟ ଗଲ୍ଫ କଣ୍ଟ୍ରି ମାନେ ମଧ୍ୟ ସହଯୋଗ କରୁଛନ୍ତି ବା ଫାଇନାନ୍ସ କରୁଛନ୍ତି ସେମାନେ ଆଗକୁ ବଢ଼ିବା ପାଇଁ, ଏଭଳି କାର୍ଯ୍ୟ କରିବା ପାଇଁ। ତେଣୁ ଏଭଳି ସ୍ଥିତି ଦେଖିଲେ ଆମେ ଭାବୁନା କୋଉଠି ନା କୋଉଠି କୂଟନୀତି କ୍ଷେତ୍ରରେ ମଧ୍ୟ ଆମେ ସେତିକି ଆଗକୁ ଯାଇପାରିନେ ଏକୁ ମୁକାବିଲା କରିବା ପାଇଁ?
ମୁଁ ସାର୍ଙ୍କ ସହିତ ପାର୍ଟଲି ଏଗ୍ରିଡ୍ ଯେ ଆମକୁ କୂଟନୀତିକ ସ୍ତରରେ, ଇକୋନୋମିକ୍ ଲେଭେଲରେ, ଟ୍ରେଡ୍ ଲେଭେଲରେ ସବୁ ଲେବୁଲରେ ଫାଇଟ୍ କରିବାକୁ ପଡ଼ିବ। ଆଲଙ୍ଗ ୱିଥ୍ that ଆମକୁ ବି ଡିଫେନ୍ସ ଲେବୁଲରେ ବା ମିଲିଟାରୀ ଲେବୁଲରେ କରିବାକୁ ପଡ଼ିବ। କିନ୍ତୁ ଆପଣ ଦେଖନ୍ତୁ, end of the day we have to fight our own war. ଆମ ପାଇଁ ଆଉ କେହି ଆସି ଲଢ଼ିବେନି। ତେଣୁ ଆମେ ଅପେକ୍ଷା କରିବା କେତେ ଦିନ ଆଉ ବା କେତେ ପର୍ଯ୍ୟନ୍ତ? ଆପଣ ଦେଖନ୍ତୁ, ଜମ୍ମୁ କାଶ୍ମୀରର ଫାଇଟ୍ ଆଜିର ଡେଟ୍ରେ କେତେ death, both civilian and defence forces? I think more than 40,000. କେତେ financial resources that have got drained last 30+ years ଭିତରେ, maybe in lakhs of crores. How it is less than a war? That is what is my question. ତେଣୁ ମୁଁ କହୁଛି ଯେ ଦେଖନ୍ତୁ, ଏଠି ଗୋଟେ ଇଣ୍ଟରନ୍ୟାସନାଲ ଇମ୍ପ୍ଲିକେସନ୍ ବି ଅଛି। ପାକିସ୍ତାନ କେବେ ଆଇସୋଲେଟ୍ ହେବ, ପାକିସ୍ତାନର ଇଣ୍ଟରନାଲ କଣ୍ଟ୍ରାଡିକ୍ସନ କେବେ ସେ ଲେବୁଲରେ ପହଞ୍ଚିବ, Pakistan will itself feel the heat from inside. We can't wait for that till infinity ଯେ 100 ବର୍ଷ, 200 ବର୍ଷ ପାଇଁ ଆମେ ଅପେକ୍ଷା କରିବା। And diplomatically we have failed on many fronts, at least to isolate Pakistan. କାଲି ପାକିସ୍ତାନର USA ଥିଲା ଫ୍ରେଣ୍ଡ, ଆଜି ଚାଇନା ତାର ଫ୍ରେଣ୍ଡ। କିନ୍ତୁ ଆମର ଯେଉଁ ରେସ୍ପନ୍ସ, ଯେଉଁ କଥା ବି ସାର୍ କହୁଛନ୍ତି, ଆମର ଯେଉଁ ରେସ୍ପନ୍ସ ସବୁ ଫ୍ରଣ୍ଟରେ, ମୋର କ୍ୱେଶ୍ଚିନ୍ ହେଉଛି, ମାଇ ଅବଜେକ୍ସନ୍ is ଯେ ଆମର ରେସ୍ପନ୍ସଟା ଏନଫ୍ କି? That is what is my question. Diplomatic ଫ୍ରଣ୍ଟରେ ହଉ, ଫାଇନାନ୍ସିଆଲ ଫ୍ରଣ୍ଟରେ ହଉ, ମିଲିଟାରୀ ଫ୍ରଣ୍ଟରେ ଏନଫ୍ କି? And my answer is no, it is not enough. ଆଜି ପର୍ଯ୍ୟନ୍ତ ଯାହା ସବୁ ହେଇଛି, ସେଇ ଯେଉଁ ଏନଫ୍ କାଟେଗୋରୀରେ, କୋଟ୍ ଅନକୋଟ୍ ଏନଫ୍ କାଟେଗୋରୀରେ ଆମ ରେସ୍ପନ୍ସକୁ ଆମେ ପୁଟ୍ କରିପାରି ନାହାନ୍ତି ବୋଲି ଆଜି ଅବସ୍ଥା ଆମେ ଭୋଗୁଛନ୍ତି।
ୟାର କାରଣ କ'ଣ?
ତେଣୁ- Exactly.
ପଲିଟିକାଲ will.
ଆପଣ ଦେଖନ୍ତୁ, ଆଜିର ଡେଟ୍ରେ ଗୋଟେ ପଲିଟିକାଲ will express କରାଯାଇଛି। ଆମର ଇଣ୍ଟରନାଲ ପଲିଟିକ୍ସରେ ବି ବହୁତ political parties, they are acting cross purposes to each other. ଆମର ଗୋଟେ କମ୍ପିଟିଟିଭ ପଲିଟିକ୍ସ। ଏଠି ବହୁତ ପଲିଟିକାଲ ପାର୍ଟିରେ, ଜମ୍ମୁ କାଶ୍ମୀର ପାର୍ଟିରେ ତାଙ୍କର ଜମ୍ମୁ କାଶ୍ମୀରକୁ ନେଇକି ବହୁତ ଗୁଡ଼ା ଇଣ୍ଟରନାଲ ପଲିଟିକ୍ସ ଅଛି, ଇଣ୍ଟରନାଲ ଫ୍ୟୁଡ୍ ବି ଅଛି। ତେଣୁ ଆଟଲିଷ୍ଟ ଆମେ ଆଜିର ଡେଟ୍ରେ କିଛି ପଲିଟିକାଲ will ଡେମନଷ୍ଟ୍ରେଟ୍ କରିସାରିଛନ୍ତି, and all appreciation goes to the government definitely, also the public opinion ଯିଏକି ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରୁଛି। ତେଣୁ 370 ଆର୍ଟିକଲ ହଟେଇବା, 35A article ହଟେଇବା ଏବଂ ଜମ୍ମୁ କାଶ୍ମୀରକୁ କମ୍ପ୍ଲିଟଲି ଲିଗାଲି ଇଣ୍ଡିଆର ପୁରା ଇଣ୍ଟିଗ୍ରେଟେଡ୍ ପାର୍ଟ କରିବା ପାଇଁ ଆଉ ଫର୍ଦର ଷ୍ଟେପ୍ ନେବା, ଏ ସବୁ ଡେଫିନେଟଲି ଗୋଟେ ପଲିଟିକାଲ ୱିଲ୍ର ଏକ୍ଜାମ୍ପଲ। କିନ୍ତୁ ଆଟ୍ the same time ମୋତେ ଲାଗୁଛି ଯେ ଏଇ ଡାଇରେକ୍ସନରେ ଆମକୁ ପଲିଟିକାଲ will ଆହୁରି ଡେମନଷ୍ଟ୍ରେଟ୍ କରିବାକୁ ପଡ଼ିବ till we achieve our goal.
ନିଶ୍ଚିତ।
ତେଣୁ ତା ପାଇଁ କିନ୍ତୁ ତା ପାଇଁ ଆମେ ଇଣ୍ଡେଫିନାଇଟ୍ ଟାଇମ୍ ପର୍ଯ୍ୟନ୍ତ ୱେଟ୍ କରିପାରିବା ନାହିଁ।
ରାଜନୈତିକ ଶକ୍ତିକୁ ଆହୁରି ମାନେ କିଛି ମାତ୍ରାରେ ବୃଦ୍ଧି
ଆଚ୍ଛା, ଆମେ କେତେ ଦିନ ୱାର୍ ଆଭଏଡ୍ କରିପାରିବା? That is also another question. ଯଦି ପାକିସ୍ତାନ ଆମର ୱାର୍ ଇମ୍ପୋଜ କରେ ବା ଯଦି ଚାଇନା ଆମ ଉପରେ ୱାର୍ ଇମ୍ପୋଜ କରେ, ଆମେ ଆଉ ଲଢ଼ିବାନି କି? ଆମ ପାଖରେ S-400 ନାହିଁ, ଆମ ପାଖରେ ରାଫେଲ ଫାଇଟର ଆଜି ଆସିନି। Can we stop fighting the war? We can't stop fighting the war. ତେଣୁ ଆମ ଯଦି ଆମକୁ ଲଢ଼ିବାକୁ ପଡ଼ିବ। ତେଣୁ ଆଜି ନହେଲେ କାଲି ଲଢ଼ିବାକୁ ପଡ଼ିବ, କାଲି ନହେଲେ ପରଦିନ ଲଢ଼ିବାକୁ ପଡ଼ିବ। ତେଣୁ ପାକିସ୍ତାନ ଆଜି ଯଦି ଧରନ୍ତୁ ଏଇ ମୁଭମେଣ୍ଟରେ ଯଦି ପାକିସ୍ତାନ ଆମ ଉପରେ ୱାର୍ ଡିକ୍ଲେୟାର କରେ ବା ଚାଇନା ଡିକ୍ଲେୟାର କରେ, ଆମେ ଲଢ଼ିବା ନାହିଁ କି?
ନିଶ୍ଚିତ ଭାବରେ।
ତେଣୁ ଏ କ୍ୱେଶ୍ଚନ ଆନ୍ସର ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ମୋର ଯୋଉ ଫାଷ୍ଟ ମୁଁ ଯୋଉ ପ୍ରେଜେଣ୍ଟେସନ ଦେଇଥିଲି ଏଇ ଶୋରେ, ମୁଁ ସେଥିରେ ଅଗେନ୍ ପୁଣି ତାକୁ ରିପିଟ୍ କରିବାକୁ ଚାହୁଁଛି ଯେ ଯଦିଓ ଆଜିର ଡେଟ୍ରେ ଆମେ କିଛି କ୍ଲାରିଟି ଦେଖୁଛୁ ପଲିଟିକାଲ ଲିଡରସିପ୍ରେ, ସେ କ୍ଲାରିଟି ତାର ଯୋଉ ଅବଜେକ୍ଟିଭ ଅଛି, ସେ ଅବଜେକ୍ଟିଭରେ ପହଞ୍ଚିବା ଦରକାର। ଯୋଉ ମିଶନ ଅଛି, ଆମେ ମିଶନକୁ ଭୁଲିବା ନାହିଁ। ଏଇ ଯେମିତି ଅପରେସନ ଅଲ୍ଆଉଟ୍ କଥା କହିଲେ, ଯେମିତି ସାରେ କର୍ଣ୍ଣେଲ ରୟଙ୍କ କଥା କହୁଛନ୍ତି, ଆପଣଙ୍କୁ ଆର୍ମିର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି, SOP ଅଛି। ଆପଣ ସେ SOP follow କଲେ କି? That is, I don't know କ'ଣ SOP ଥିଲା ସେ ସମୟରେ। ଆପଣ SOP follow କଲେ କି? ଆପଣଙ୍କୁ SOP ରେ କୁହାଯାଇଛି ଆପଣ ତାଙ୍କୁ ଆରେଷ୍ଟ କରିବେ ବା ଯଦି ଫାୟାରିଂ ହୁଏ ଆପଣ ସୁଟ୍ କରିବେ। ଆପଣ କାହିଁକି କାହା ସ୍ତ୍ରୀର, କାହା ମାର କଥାରେ ପଡ଼ିବେ? ତେଣୁ ଆପଣ ଦେଖନ୍ତୁ, army functions under an SOP. ଦେଖନ୍ତୁ, ସମସ୍ତଙ୍କ ପାଇଁ ରୁଲ ରେଗୁଲେସନ ଅଛି। ସବୁ ଆର୍ମି ବି ହ୍ୟୁମାନ ରାଇଟ୍ସ ରେସ୍ପେକ୍ଟ ଦଉଛନ୍ତି। ଆମର ଏଇ ପ୍ରଫେସନାଲ ଜେଣ୍ଟଲମ୍ୟାନ୍ସ ଆର୍ମି, ଆମେରିକା ବି ଜେଣ୍ଟଲ, ଇଭେନ୍ ପାକିସ୍ତାନର ବି ଆର୍ମିକୁ ଆମେ କହିପାରିବା ନାହିଁ it's not a professional army. ତାଙ୍କର ବି ରୁଲ ରେଗୁଲେସନ ଅଛି, ସେମାନେ ବି ମନ ଇଚ୍ଛା ଗୁଳି ମାରିପାରିବେ ନାହିଁ। କିନ୍ତୁ ଆମର ଯଦି ସେମିତି ଅନଆକ୍ସେପ୍ଟେବଲ ଲେଭେଲର କାଜୁଆଲିଟି ହେଉଛି, ତାମାନେ କୋଉଠି ନା କୋଉଠି ଆମେ SOP follow କରୁନାହାନ୍ତି।
ନିଶ୍ଚିତ ଭାବରେ।
ଆଉ ସେକେଣ୍ଡଲି, ନ୍ୟାସନାଲ ଲେଭେଲରେ ଯୋଉ ଆମର ଲସ୍ ହେଇଛି, ଟେରିଟୋରିଆଲ ଲସ୍, ଯେମିତି ଅକ୍ସାଇ ଚୀନ ଚାଲିଗଲା, POK ଚାଲିଗଲା, କିଛି ଚାଲିଗଲା ଏପଟେ, ତା ପଛରେ ଯୋଉ lack of political clarity, ସେ ପଲିଟିକାଲ ଲ୍ୟାକ୍ ଅଫ୍ କ୍ଲାରିଟିକୁ ଆଜିର ଡେଟ୍ରେ କ୍ୱେଶ୍ଚିନ୍ କରିବାର ଆବଶ୍ୟକତା ଅଛି। ଡେଫିନେଟଲି କ୍ୱେଶ୍ଚିନ୍ ବି କରାହଉଛି, but at the same time I am hopeful, ଯେମିତି ଅନ୍ୟ ପ୍ୟାନେଲିଷ୍ଟ ମାନେ ହୋପଫୁଲ୍ ଯେ କିଛି ସେଇ ଡାଇରେକ୍ସନରେ ଆମେ କ୍ଲାରିଟି ଦେଖିଲେଣି ଲିଡରସିପ୍ରେ, ଆଗକୁ ଆହୁରି କ୍ଲାରିଟି ଆସିବ ବୋଲି I will be hopeful.
ଆଣିବା ଉଚିତ। ଆଗକୁ ଆଣିବା ଉଚିତ। Colonel Mishra, ସଂକ୍ଷେପରେ ଚାହିଁ ବାସ୍ତବରେ ଆପଣ ସେୟା କଥା କହି ମଧ୍ୟ କି ଇଏ ରାଜନୈତିକ ଇଚ୍ଛା ଶକ୍ତି ମଧ୍ୟ ସେଇ ହିସାବରେ ଆଗକୁ ବଢିବା ଦରକାର।
ମୁଁ ଦୁଇ ତିନିଟା ଜିନିଷ କହିବି। ପ୍ରଫେସର ସାହୁ ଯୋଉ କହିଲେ ଯଦି ଦିଟା ଫ୍ରଣ୍ଟ ଯଦି ହେଲା, ଆମ ଯଦି ଇକ୍ୱିପମେଣ୍ଟ ନାହିଁ, ଏମୁନେସନ ନାହିଁ, ଆମେ ଫାଇଟ୍ କରିବା କି ନାହିଁ? 1962ରେ ଜୋତା ନଥିଲା, ବନ୍ଧୁକ ନଥିଲା, ଏମୁନେସନ ନଥିଲା, ସୈନିକମାନେ ଫାଇଟ୍ କରିଛନ୍ତି। ସୋ ଏଇ କ୍ୱେଶ୍ଚନଟା ଛାଡ଼ି ଦିଅନ୍ତୁ। ଆମକୁ ଯାହା ଡିସିଜନ ମିଳିବ, ଆର୍ମି ପାଖରେ ଜିନିଷ ଅଛି ନ ଅଛି, will just obey our master and do the ନେସନକୁ ଯାହା ଦରକାର, ନେସନ ଇଣ୍ଟିଗ୍ରିଟି ଆମେ ଜୀବନ ଦେବା ପାଇଁ ଡିଫେନ୍ସ ଫୋର୍ସେସ୍ ରେଡି ଅଛି, ଫାର୍ଷ୍ଟ। ସେକେଣ୍ଡ, ଏସ୍ଓପି କ୍ୱେଶ୍ଚନ୍ କହିଲେ, ଏସ୍ଓପି କ୍ୱେଶ୍ଚନ୍ ଯେଉଁ କହିଲେ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, କର୍ଣ୍ଣେଲ ରାୟ ଜାଗାରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଲେଖା ହେଇଥାଏ ଯୋଉଟା ଏମିତି ହେଲେ କ'ଣ କରିବ, ସେମିତି ହେଲେ କ'ଣ ହବ। ବଟ୍ ଏମିତି ଗୋଟେ କେସ୍ ହେଇଯିବ କି ମିଲିଟାଣ୍ଟ ଆସିବ, ତା ମଦର ଆସିଲେ କ'ଣ କରିବ? ଗୋଟେ ଗୋଟେ ଜାଗାରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ହେଇପାରେନି। It is humanity, you to think କ'ଣ କରିବି, ତାକୁ ମାରିବି ନା ତାକୁ ଛାଡ଼ିବି?
ହଁ।
So everywhere SOP connect with. ଆମେ ଚାଇନାରେ ଯେମିତି ଆମେ କହୁଛୁ, ଚାଇନାରେ ଆମର ଏସ୍ଓପି ଅଛି, ବିନା ୱେପନ୍ ଯିବ। ବିନା ୱେପନ୍ ଗଲେ ସେଇଠୁ କଂଗ୍ରେସ ପଚାରୁଛି, ୱେପନ୍ ନେଇକି କାହିଁ ଯାଇନ? ସେମାନେ ଏସ୍ଓପି ପଢିଛନ୍ତି, କ'ଣ ଅଛି SOP? So my only request to everyone is that କ'ଣ କରିବା ଛାଡ଼ନ୍ତୁ, ଯାହା କରୁଛୁ, ଗଭର୍ଣ୍ଣମେଣ୍ଟ ଯାହା କରୁଛି, ତାକୁ ୟୁନାନିମସଲି ସପୋର୍ଟ କରିବା କଥା, ଫାର୍ଷ୍ଟ ଥିଙ୍ଗ। ଆମ ଭିତରୁ ବି ଆମେ କ୍ୱେଶ୍ଚନ୍ ପଚାରୁ, କାହିଁ ଏମିତି ହେଲା, କେମିତି? ଯାହା ବି ଗଭର୍ଣ୍ଣମେଣ୍ଟ କରୁଛି, ଆମେ ତାକୁ ଫାର୍ଷ୍ଟ ନିଜ ଭିତରେ ସମସ୍ତେ ୟୁନାନିମସଲି ସମସ୍ତେ ସପୋର୍ଟ କରୁ first. That is the first thing.
ଯିବି ସଂକ୍ଷେପରେ ଶ୍ରୀଯୁକ୍ତ ମିଶ୍ର, ସେଇ ଯୋଉ କଥା କୁହାଯାଉଛି କି ରାଜନୈତିକ ଇଚ୍ଛା ଶକ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବେ ଆସି ସାମ୍ନାକୁ, ରାଜନୈତିକ ଇଚ୍ଛା ଶକ୍ତି ସେଇ ହିସାବରେ ହେବା ଦରକାର ଯାହାଫଳରେ ଆମେ ଗୋଟେ ଏହାର ମୁକାବିଲା କରିପାରିବା ଏବଂ ଏହାର ସମାଧାନ ବାଟ କାଢ଼ିପାରିବା ବା ସମାଧାନ କରିପାରିବା।
ଡେଫିନେଟଲି ରାଜନୈତିକ ଇଚ୍ଛା ଶକ୍ତି ହେଲେ ତ କୌଣସି ଜିନିଷର ସମାଧାନ ହେବ। ଗୋଟେ ଆମ
ଆମେ ସେଇ ଲେବୁଲରେ ବର୍ତ୍ତମାନ ପହଞ୍ଚି ପାରିନାହୁଁ।
ନାଇଁ, ଦେଖନ୍ତୁ, ଇଏ ନୁହେଁ ଲେବୁଲ, ଆପଣ ସେମିତି କହିପାରିବେନି କୋଉ ଲେବୁଲରେ ପହଞ୍ଚିଛୁ ନାହିଁ। ବର୍ତ୍ତମାନ ସରକାରର ରାଜନୈତିକ ଇଚ୍ଛା ଶକ୍ତି ଅଛି। କୌଣସି ଦେଶର କୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ରାଜନୈତିକ ଇଚ୍ଛା ଶକ୍ତି ଆଉ bureaucratic dynamism, that are two factors, two things are required, ଯାହାଫଳରେ କି ଆପଣଙ୍କର ଯୋଉ ଇମ୍ପ୍ଲିମେଣ୍ଟେସନ କରୁଛନ୍ତି, ଯୋଉ ଫୋର୍ସ ଗ୍ରାଉଣ୍ଡରେ ଅଛନ୍ତି, ସେମାନେ ଫ୍ରିଲି କାମ କରିପାରିବେ। ଆଉ ବର୍ତ୍ତମାନର ଯୋଉ ସରକାର ରାଇଟ୍ ଡାଇରେକ୍ସନରେ ଚାଲିଛି, ତାର ଯୋଉ କାମ, ସେମାନେ ଯୋଉ ଡିସିସନ ନେଉଛନ୍ତି, ରାଇଟ୍ ଡାଇରେକ୍ସନରେ ସେ ଆଗେଇ ଚାଲିଛନ୍ତି। ଯେମିତି ଆର୍ଟିକିଲ 370କୁ ହଟେଇଲେ, ଯୋଉଟାକି 1947 ପରଠୁ ଗୋଟେ ଥିଲା, ମାନେ ମେନ୍ କଣ୍ଟେନ୍ସିୟସ୍ ଇସ୍ୟୁ, ଯୋଉଟାକି ଲୋକ ଭାବୁଥିଲେ ଏଟା କେବେ କରିପାରିବେନି ବୋଲି।
ତେଣୁ ଆଶା କରୁ ନିଶ୍ଚିତ ଆଗକୁ କିଛି ନା କିଛି ହବ ଏଇ ଦିଗରେ।
କିଛି ଆଗେଇବ, କିଛି ଆଗେଇବ। କିନ୍ତୁ ତା ସହିତ ଯେ ମୋର କହିବା କଥା ଖାଲି ସେନା କରିଦବ ତା ନୁହେଁ, ତା ପଛରେ ଆହୁରି ବହୁତ କିଛି। ଆମର ଯୋଉ ବାଂଲାଦେଶରେ ଲିବରେସନ ହେଲା, ଆର୍ମି ସହିତ ମଧ୍ୟ ଆମେ ବହୁତ ଚିନ୍ତା କରିଥିଲୁ, ବାହାରର ଡିପ୍ଲୋମାଟିକାଲି ଅର୍ ବହୁତ ବହୁତ ପଲିଟିକାଲ ଇସ୍ୟୁ ଉପରେ ବି ଚିନ୍ତା ହେଇଥିଲା। ସେଗୁଡ଼ାକ ସବୁ ଦେଖିବାକୁ ପଡ଼ିବ, ଖାଲି ନୁହେଁ ଯେ ଆମେ ସେନା ଉପରେ ନିର୍ଭର କରି।
ସେସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମିଶ୍ର, ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯୋଉ କଥା କୁହାଯାଉଛି, ମିଶନ୍ ଅଲ୍ଆଉଟ୍ ଯଦିଓ ଜାରି ରହିଛି, କିନ୍ତୁ ଆମକୁ କିଛି ସମାଧାନର ବାଟ କାଢ଼ିବାକୁ ପଡ଼ିବ ଏବଂ ସେ ଦିଗରେ ନିଶ୍ଚିତ ଭାବରେ ରାଜନୈତିକ ଇଚ୍ଛା ଶକ୍ତିକୁ ସେଇ ହିସାବରେ ନେବାକୁ ପଡ଼ିବ ଏବଂ ଯାହାଦ୍ୱାରା ଯେଉଁ ସ୍ଥିତି ବାରମ୍ବାର ଉପୁଜୁଛି ତାକୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଲୋପ କରିପାରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।